ଜୟ ଗଣରାୟା, ଶ୍ରୀ ଗଣରାୟା।
ଜୟ ଗଣରାୟା, ଶ୍ରୀ ଗଣରାୟା।
ଜୟ ଗଣରାୟା, ଶ୍ରୀ ଗଣରାୟା, ଗଣପତି ବାପ୍ପା ମୋରିଆ।
ଜୟ ଗଣରାୟା, ଶ୍ରୀ ଗଣରାୟା, ଗଣପତି ବାପ୍ପା ମୋରୟା।
ମୋରିଆ ମୋରିଆ, ଗଣପତି ବାପ୍ପା ମୋରିଆ।
ମୋରୟା ମୋରୟା, ଗଣପତି ବାପ୍ପା ମୋରୟା।
ସିଦ୍ଧି ବିନାୟକ ବୁଦ୍ଧି ପ୍ରଦାୟକ।
ସିଦ୍ଧି ବିନାୟକ ବୁଦ୍ଧି ପ୍ରଦାୟକ।
ସିଦ୍ଧି ବିନାୟକ ବୁଦ୍ଧି ପ୍ରଦାୟକ, ଗଣପତି ବାପ୍ପା ମୋରିଆ।
ସିଦ୍ଧି ବିନାୟକ ବୁଦ୍ଧି ପ୍ରଦାୟକ, ଗଣପତି ବାପ୍ପା ମୋରୟା।
ମୋରିଆ ମୋରିଆ, ଗଣପତି ବାପ୍ପା ମୋରିଆ।
ମୋରୟା ମୋରୟା, ଗଣପତି ବାପ୍ପା ମୋରୟା।
ବିଘ୍ନ ବିନାଶକ ବିଦ୍ୟାଦାୟକ।
ବିଘ୍ନ ବିନାଶକ ବିଦ୍ୟାପ୍ରଦାୟକ।
ବିଘ୍ନ ବିନାଶକ ବିଦ୍ୟାଦାୟକ, ଗଣପତି ବାପ୍ପା ମୋରିଆ।
ବିଘ୍ନ ବିନାଶକ ବିଦ୍ୟାଦାୟକ, ଗଣପତି ବାପ୍ପା ମୋରୟା।
ମୋରିଆ ମୋରିଆ, ଗଣପତି ବାପ୍ପା ମୋରିଆ।
ମୋରୟା ମୋରୟା, ଗଣପତି ବାପ୍ପା ମୋରୟା।
ମଙ୍ଗଳଦାୟକ ମୋକ୍ଷ ପ୍ରଦାୟକ।
ମଙ୍ଗଳଦାୟକ ମୋକ୍ଷ ପ୍ରଦାୟକ।
ମଙ୍ଗଳଦାୟକ ମୋକ୍ଷ ପ୍ରଦାୟକ, ଗଣପତି ବାପ୍ପା ମୋରିଆ।
ମଙ୍ଗଳଦାୟକ ମୋକ୍ଷ ପ୍ରଦାୟକ, ଗଣପତି ବାପ୍ପା ମୋରୟା।
ମୋରିଆ ମୋରିଆ, ଗଣପତି ବାପ୍ପା ମୋରିଆ।
ମୋରୟା ମୋରୟା, ଗଣପତି ବାପ୍ପା ମୋରୟା।
ଗଣପତି ବାପ୍ପା ମୋରିଆ।
ଗଣପତି ବାପ୍ପା ମୋରୟା।
बोल सिद्धि विनायक स्वामी की।
ଜୟ।
सद्गुरुनाथ महाराज की।
ଜୟ।
नमः पार्वती पतये, हर हर महादेव। ଆଚ୍ଛା, ମୁଁ 3 ଦିନ ତ ଗାଇବି, 3, 4, 5, 3 ଦିନ। 6 ମଧ୍ୟ ଅଛି, 4 ଦିନ ଗାଇଦେବା। ସେ କୋଉଠି କୋଉଠି 6ରେ ବିସର୍ଜନ ହୁଏ, ତ ଗଣେଶଙ୍କର ଗାଇବି। ଏଣ୍ଡ ଆପଣମାନଙ୍କୁ ଯେମିତି ସ୍ୱାତି ହଉ ଆଣ୍ଡ ଗୌରୀ ଗଣେଶ, ଆଉ ଯଦି କିଏ ଭଜନ ଜାଣିଛି, ଆପଣ ମୋ ପ୍ରବଚନ ପରେ 6:30ରୁ 7:30, 7:30ରୁ ଆପଣ ସିଙ୍ଗଲ ଗାଇବେ, କିନ୍ତୁ ମୋ ସହିତ ଦୋହରିବା ଦରକାର ନାହିଁ। I want to listen, okay? ତ ପ୍ରିପେୟାର କରନ୍ତୁ। ଚାରିଜଣ ବ୍ୟକ୍ତି କରିପାରିବେ, 3, 4, 5, 6। ତା ପୂର୍ବରୁ ମୋତେ ଟିକେ ପଠେଇଦେବେ ହ୍ୱାଟ୍ସଆପ୍, ଇଏ ସ୍ୱାମୀଜୀ, ଏଇଟା ମୁଁ ଗାଇବା ପାଇଁ ଚାହୁଁଛି। ତ I want to ସେ ସ୍ୱାତି, ଗୌରୀ ଏ ତ ପରଫେକ୍ଟ ହବ, କିଛି ଅସୁବିଧା ନାହିଁ। ବାକି ଯଦି କିଏ ଚାହୁଁଛନ୍ତି ଗାଇବା ପାଇଁ, just they should send me. Clear? Thank you. କାରଣ ଆମ ହିନ୍ଦୁ ଧର୍ମରେ ଏ ବିଶେଷତା, ଯୋଉ ଭଗବାନଙ୍କର ପର୍ବ ଚାଲିଛି, ସେଇଠାରେ ସମର୍ପଣ ଭାବ ହେଲେ ଆମକୁ ଭକ୍ତି ମିଳିବ।
ବିନା ଭକ୍ତିରେ ଏଇ ଜ୍ଞାନଟା ରହିବନି ଯେ ଠରିବନି ହେଲା। ଚଲ, ଆଗେ ବଢିବା। ହଁ, କଣ ଆପଣ କଣ ବିଚାର କରିବା ପାଇଁ ଚାହୁଁଛନ୍ତି? ବିଚାର କରିବା ପାଇଁ ଚାହୁଁଛନ୍ତି ନାହିଁ, ଷ୍ଟାର୍ଟିଂରୁ ଗୋଟେ ଷ୍ଟୁଡେଣ୍ଟ ଠିଆ ହେଇଗଲା ବିଦ୍ୟାରଣ୍ୟ ସ୍ୱାମୀଜୀଙ୍କ ଆଗରେ। ମୋ ଆଗରେ ନୁହଁ, ମୋ ଆଗରେ ତ ଆପଣମାନେ ଠିଆ ହେବେ ପରେ। ଆଜିକାଲି ଆଉ ଠିଆ ହଉନାହାନ୍ତି, ଏଇ ଛୋଟ ମୋଟ ଥାଉଛି। ପଚାରିବା ପୂର୍ବରୁ ବି ଷ୍ଟାଣ୍ଡାର୍ଡ ବି ଦେଖିବାକୁ ପଡିବ ନା, ଏତେ ପ୍ରବଚନ ସରିଲା ପରେ ସ୍ୱାମୀଜୀଙ୍କୁ ଏଇଟା ପଚାରିବା, ସେଇଟା ପଚାରିବା, ହେଲା। ସେ ଯାହା ହଉ, ସିଏ ଭଲ ଭାବେ ଶୁଣୁଛି। ସେ ଷ୍ଟୁଡେଣ୍ଟଟା ସିଏ ଠିଆ ହେଇଗଲା, କହିଲା, ଗୁରୁଦେବ, ହଁ, ଆପଣ ଷ୍ଟାର୍ଟିଂ କରିବା ପୂର୍ବରୁ ପ୍ରବଚନ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିପାରିବି? Can I ask you? ऐसे कुछ लोग बोलते, बुरा न माने तो मैं आपसे प्रश्न पूछूं। एक ने कहा, बुरा न माने तो आप हमारे गांव आएंगे, बुरा न माने तो हाँ आप ये करेंगे, बुरा न माने तो आप बात करेंगे, तो बुरा न माने तो ये करेंगे, ଏମିତି ସବୁ। ତ ଠିକ ଅଛି। ତ କ୍ୱେଶ୍ଚିନ୍ କଣ ଗୁରୁଦେବ? ଷ୍ଟୁଡେଣ୍ଟର କ୍ୱେଶ୍ଚିନ୍। ହଁ, ଆପଣ କହିଲେ, କଣ କହିଲେ 44ରେ? ଆତ୍ମ ବ୍ରହ୍ମ ବିଚାରାଖ୍ୟମ ଶାସ୍ତ୍ରୀୟ ମାନସମ ଜଗତ। ଏ ଯୋଉ ଶାସ୍ତ୍ରୀୟ ଓ SJD AJD ସବୁ ମନେ ଅଛି ନା? ମାନେ ଜୀବର ଯୋଉ ସୃଷ୍ଟି, ଜୀବର ଯୋଉ ଦ୍ୱୈତ ସୃଷ୍ଟି, ଦ୍ୱୈତ ସେଇ ସେଟା ଦି ପ୍ରକାର, ଗୋଟେ ଶାସ୍ତ୍ରୀୟ ଆଉ ଗୋଟେ ହଉଛି ଅଶାସ୍ତ୍ରୀୟ। ଅଶାସ୍ତ୍ରୀୟକୁ ବି ଛୁଇଁ ନାହାନ୍ତି ଆମେ। ଅଶାସ୍ତ୍ରୀୟ ବି ଦି ପ୍ରକାର, ସେଟା ଆସିବ। ଆଜି ଜଷ୍ଟ ଟଚ୍ କରିବା ବା ଦେଖିବା, ଆସିବ, don't worry. ଶାସ୍ତ୍ରୀୟ ଜୀବ ଦ୍ୱୈତ SJD, ଶାସ୍ତ୍ରୀୟ ଏସ୍ ଜୀବ ଜେ ଦ୍ୱୈତ ଡି, SJD ରେ ଆପଣ କହିଲେ ସବୁବେଳେ ବିଚାର କରିବା ଉଚିତ। ହଁ, ମୁଁ କହିଛି ଏବଂ କହିଛନ୍ତି ଗୋଟେ ସୁନ୍ଦର ଶ୍ଲୋକଟେ ବି ଆପଣ କହିଥିଲେ, ଦଦ୍ୟାତ୍ ନ ଅବସରମ କିଞ୍ଚିତ କାମାଦୀନାମ ମନାକପି। ମନ ଭିତରେ ଯୋଉ କାମନାକୁ ତୁମେ ବିଲକୁଲ ଅବସର ଦିଅନି। ଦଦ୍ୟାତ ନ ଅବସରମ, ଅବସର ମାନେ don't give chance, ଅବସର ମାନେ ଚାନ୍ସ, ଅପରଚ୍ୟୁନିଟି, କିଞ୍ଚିତ ଟିକିଏ ବି। ତାପରେ ଆସୁପ୍ତେ ଆମୃତେ କାଲମ ନୟେତ ବେଦାନ୍ତ ଚିନ୍ତୟା। ଆହା, ବେଦାନ୍ତ ଚିନ୍ତୟେ, ବେଦାନ୍ତ ଚିନ୍ତନରେ ତମର ସମୟ ଯିବା ଉଚିତ। ଆଚ୍ଛା, ଆ ସୁପ୍ତେ ଏଇଟା ବୁଝିଗଲି, ମର୍ଣ୍ଣିଂ ଉଠିବାରୁ ଶୋଇବା ପର୍ଯ୍ୟନ୍ତ। କିନ୍ତୁ ଆମୃତେ ସେଇଠି ଅଛି, ଆସୁପ୍ତେ ଆମୃତେ, ଷ୍ଟୁଡେଣ୍ଟର କ୍ୱେଶ୍ଚିନ୍ ସେଇଠି ଅଛି। ତ ଆସୁପ୍ତେ ନୋ ଡାଉଟ ଫର ମି, ବଢିଆ ବୁଝି ହେଇଗଲା। ଷ୍ଟାର୍ଟିଂରେ କହୁଛନ୍ତି ମନ ଭିତରେ ଟିକିଏ ବି କାମନା ବାସନାକୁ ଦବନି ଚାନ୍ସ, ବୁଝିଲି। ସେଥିପାଇଁ ବେଦାନ୍ତ ଚିନ୍ତନ କରିବ, ବୁଝିଲି। ମରଣ ପର୍ଯ୍ୟନ୍ତ କରିବ କହିଲେ। ହଁ, ଏପଟେ କଣ କହୁଛନ୍ତି ସେଇ ଶ୍ଲୋକରେ? ଜ୍ଞାନ ହେଇଗଲା ପରେ ଏଇ ଯୋଉ ଶାସ୍ତ୍ରୀୟ ଦ୍ୱୈତ ଥିଲା ତାକୁ ତ୍ୟାଗ କରିଦିଅ। ତ କଣ୍ଟ୍ରାଡିକ୍ସନ ହେଲାନି? ଗୁରୁଜୀ, ମୋ କ୍ୱେଶ୍ଚିନ୍ ଭଲ ତ? ଠିକ ଅଛି ତ? ଗୁରୁଜୀ ହସିଲେ, ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ, ଠିକ ଅଛି ରେ ବେଟା, ଲିସନ, ସିଟ୍ ଡାଉନ ନା। ଓକେ, ମୋର ଆହୁରି ପ୍ରଶ୍ନ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ ପାଇଁ ବସି ପଡେ, ତାପରେ ପଚାରିବି। ଏଇଟା ଭଲ ଶୁଣ। ଏଇ ଯୋଉ ଆସୁପ୍ତେ ହେ ଆମୃତେ ହେ ଯୋଉ କୁହାହେଇଛି ନା, ଏଇଟା ମୁମୁକ୍ଷୁ ପାଇଁ କୁହାହେଇଛି, ସାଧକ ପାଇଁ। ଷ୍ଟାର୍ଟିଂରେ ସାଧକକୁ ଯେତେବେଳେ ମାନେ କମାଣ୍ଡମେଣ୍ଟ ଦିଆଯିବନି, ପ୍ରେସକ୍ରିପସନ ଦିଆହବନି, ଡକ୍ଟର କହନ୍ତିନି ତ ତମକୁ ଏହା ହେଇଛି, କ୍ରନିକ ଡିଜିଜ ହେଇଛି ନା, ପରମାନେଣ୍ଟଲି ଔଷଧ ଖାଇବ। କିନ୍ତୁ ସିଏ କଣ କଲା, ଆୟୁର୍ବେଦିକ ଇଏ ସିଏ ଏବଂ ଏକ୍ସରସାଇଜ, ଖାଇବା କଣ୍ଟ୍ରୋଲ ଇଏ କଲା ପରେ କଣ୍ଟ୍ରୋଲ ହେଇଗଲା। ହଉ, ଗୁଡ, ଛାଡ଼ିଦିଅ। ନାଇଁ, ଆପଣ ତ କହିଥିଲେ ମରଣ ପର୍ଯ୍ୟନ୍ତ। ଆରେ, ମରଣ ପର୍ଯ୍ୟନ୍ତ ଯୋଉ ରୋଗୀ ହେଇଥିବେ, କିଛି କରୁନଥିବ, ଖାଉଥିବ, ତା ପାଇଁ ମୁଁ କହିଥିଲି। ତମେ ତ you have control.
ଛାଡ଼ିଦିଅ। ସେମିତି ସାଧାରଣ ସାଧକ ପାଇଁ କୁହାଇଗଲା। ବର୍ତ୍ତମାନ ହେଇଗଲା, ସେ ସ୍ଥିତିରେ ପହଞ୍ଚିଗଲା ପରେ, ପହଞ୍ଚିଲା ପରେ କୁହାଗଲା ତ୍ୟାଗ, ତ୍ୟାଜ୍ୟ। ଏବେ କ୍ଲିୟର ହେଲା? ହଁ, କ୍ଲିୟର ହେଇଗଲା, ଠିକ। ବର୍ତ୍ତମାନ 45 ଶ୍ଲୋକ, 44 ଆମେ ଦେଖିଦେଇଥିଲେ ତ୍ୟାଜ୍ୟ, 45 ଶ୍ଲୋକ ହେଲା। ଓକେ, 45। ଶାସ୍ତ୍ରାଣ୍ୟଧୀତ୍ୟ ମେଧାପି।
ଶାସ୍ତ୍ରାଣ୍ୟଧୀତ୍ୟ ମେଧାବୀ।
ଅଭ୍ୟସ୍ୟ ଚ ପୁନଃ ପୁନଃ।
ଅଭ୍ୟସ୍ୟ ଚ ପୁନଃ ପୁନଃ।
ପରମं ବ୍ରହ୍ମ ବିଜ୍ଞାୟ।
ପରମଂ ବ୍ରହ୍ମ ବିଜ୍ଞାୟ।
ଚୋଲ୍କାବତ୍ତାନ୍ୟଥୋତ୍ସୃଜେତ୍।
ଉଲ୍କାବତ୍ତାନ୍ୟଥୋତ୍ସୃଜେତ୍।
ହଁ, ଚ ଉଲ୍କା, ଯଦି ଚ ମିଶେଇବା ତ ଚୋଲକା ହବ, ଯଦି ଚ ନ ମିଶେଇବା ତ ଉଲ୍କାବତ୍ତା ନ୍ୟ ଉଲ୍କବତ୍ତାନି ୟଥା ଅସୃଜେତ। ଅର୍ଥ କଣ ଶୁଣନ୍ତୁ, କହୁଛନ୍ତି 45। ଏଇ ଯୋଉ ଶ୍ଲୋକଟା ନା, ହଁ, ଏ ଶ୍ଲୋକଟି ଅମୃତନାଦ ଉପନିଷଦ। କାଲି ମୁଁ କହୁଥିଲି ଅମୃତନାଦ ଆଣ୍ଡ ଅମୃତ ବିନ୍ଦୁ ଅଲଗା ଅଲଗା। ଅମୃତ ବିନ୍ଦୁ ଏବଂ ବ୍ରହ୍ମବିନ୍ଦୁ ଗୋଟିଏ। ବ୍ରହ୍ମବିନ୍ଦୁ ଉପନିଷଦ କୁହନ୍ତୁ ବା ଅମୃତ ବିନ୍ଦୁ ଉପନିଷଦ, ସେଇଟା ଆସିବ ନେକ୍ସଟ ଶ୍ଲୋକରେ। ବର୍ତ୍ତମାନ କନଫ୍ୟୁଜନ ହୁଅନ୍ତୁ, ରହିଯାଆନ୍ତୁ। ଅମୃତ ନାଦ ଉପନିଷଦର ପ୍ରଥମ ଶ୍ଲୋକଟା ହିଁ ଏଇଟା, ଫାର୍ଷ୍ଟ ଶ୍ଲୋକ ହେଲା। କଣ ନା ମେଧାବୀ, ହଁ, ମେଧାବୀ ଅଛି, ମେଧାବୀ ଯୋଉ ମେଧାବୀ, ମେଧା ଖାଲି ବଢିଆରେ ବିଚାର କରୁଛି ସେ, ସେଟିଂ କ୍ଲିୟର କନସେପ୍ଟ। ଭଗବାନ ବୁଦ୍ଧଦେବ ଆନନ୍ଦକୁ, ଆନନ୍ଦ ପଚାରିଲେ, ଗୁରୁଦେବ, କେମିତି ଜାଣିପାରିପାରିବ କି ନିର୍ବାଣ ପ୍ରାପ୍ତ ହେଇଗଲେ? ନା, ମାଇଣ୍ଡ ଯେତେବେଳେ କ୍ଲିୟର ଥିବ, ମାଇଣ୍ଡ କ୍ଲିୟରଲି ଶୁଦ୍ଧ ଅନ୍ତଃକରଣରେ ସେଇ ନିର୍ବାଣ ତତ୍ତ୍ୱ, ସେ ଆତ୍ମତତ୍ତ୍ୱକୁ ଅନୁଭବ ହେଇଯିବ। ଆଉ ଟିକେ କ୍ଲିୟର କରନ୍ତୁ, କେମିତି ମାଇଣ୍ଡ କ୍ଲିୟର ହେଲେ ରିଫ୍ଲେକ୍ସନ ହେଇଯିବ? ମନ ଶୁଦ୍ଧରେ ସେଇ ରିଫ୍ଲେକ୍ସନ କେମିତି ହେଇଯିବ? ଆଚ୍ଛା, ମନ ଅଶୁଦ୍ଧ ସମୟରେ ବି ଆତ୍ମା ଥିଲା କି ନାହିଁ? ଥିଲା। ତ ଯଦି ମନ ଅଶୁଦ୍ଧରେ ସମୟ ଆତ୍ମା ଥିଲା, ଦେଖାଯାଉ ନାହିଁ କାହିଁକି? କହିଲେ, ମୁଁ ବୁଦ୍ଧଦେବ କାହାଣୀ ରୂପରେ କହୁଛନ୍ତି, ବେଟା ମୁଁ ତମକୁ କହିବି। ହଁ ନା, କୁହନ୍ତୁ ନା, କହିବି, don't worry, just. ତ ନଦୀ କୂଳରେ ଚାଲିଲେ, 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 ନଦୀରେ ପାଣି ବହୁତ କମ ଅଛି, ଆଣ୍ଠୁଏ। ଗୋଟେ ଶଗଡ଼ ଗାଡ଼ି ଆସିଲା ଏଣ୍ଡ ଶଗଡ଼ ଗାଡ଼ି କ୍ରସ୍ କରିନେଲା, ପାଣି ଗୋଳିଆ ହେଇଗଲା। ତୁରନ୍ତ କହିଲେ, କମଣ୍ଡଳଟେ ଦେଲେ, ଆନନ୍ଦ। ଜି ଗୁରୁଦେବ। ଏଇ ପାଣିଟା ବର୍ତ୍ତମାନ ନେଇକି ଆସିବ, ମୁଁ ଯୋଉ ଜାଗାଟା କହୁଛି ସେଇଠୁ। ନା, ସେଇଟା ବହୁତ ମଇଳା ଅଛି, ଆପଣ ପିଇ ପାରିବେନି। Bring, I have told you. ଇଂଲିଶରେ ସେ କହିଲେନି, ମୁଁ ଆପଣଙ୍କୁ ଧଡ଼କେଇ କହୁଛି। ଆଚ୍ଛା, ଆନନ୍ଦ ଗଲେ, କମଣ୍ଡଳରେ ପାଣି ଆଣିଲେ, କହିଲେ, ସି your face. ଦେଖିଲେ, what you look, what you see? ନା, ଦେଖାଯାଉନି କ୍ଲିୟର। ଗୁରୁଦେବ କୁହନ୍ତୁ। ନାଇଁ, ଆଉ ଥରେ ଆଉ ଗୋଟେ ଏକ୍ସପେରିମେଣ୍ଟ ଅଛି, ଏକାଥରେ ଦିଟା ଯାକ କହିଦେବି। ଗୁରୁ କିପ୍ସ ନା ସସ୍ପେନ୍ସ। ମୁଁ ମଧ୍ୟ ପ୍ରବଚନରେ କରେନି, ଲାଷ୍ଟ ବେଳକୁ ଜଷ୍ଟ କ୍ୱେଶ୍ଚିନ୍ छोड़ दिया, कल देखेंगे। ବର୍ତ୍ତମାନ କହିଲେ ଆଉ ଚାଲିବନି, ଟିକେ ଅପେକ୍ଷା କର, କାରଣ ସେଇ ଜାଗାରେ ହିଁ ରଖିଲେ ତୁମ ବୁଝିପାରିବ। 10 ମିନିଟ 15 ମିନିଟ କଲା ପରେ ପାଣି ଶାନ୍ତ ହେଇଗଲା। ସେଇ ଜାଗାରୁ ହିଁ ଆନନ୍ଦକୁ କହିଲେ, ବ୍ରିଙ୍ଗ ଦି ୱାଟର। ଆନନ୍ଦ ଆଣିଲା ପାଣି। ନାଉ ସି, ରଖିଦିଅ। ଏବଂ ବୁଦ୍ଧଦେବକୁ ପାଣି ପିଇବାର ବି ଥିଲା, ପରେ ପିଇବେ, ଯେମିତି ମୋ ଷ୍ଟାଇଲର। କହିଲେ, ଦେଖିଲୁ ବର୍ତ୍ତମାନ କଣ ଦେଖାଯାଉଛି? ୟେସ୍, ମୋ ଫେସଟା କ୍ଲିୟର ଦେଖାଯାଉଛି। ଦେନ୍ ବୁଦ୍ଧଦେବ ଟିକେ ପାଣି ପିଇଦେଲେ। ଦେନ୍ କହିଲେ, ପ୍ରଥମେ ଯୋଉ ପାଣିଟା ଅଣାହେଲା, ମଇଳା ଥିଲା। ମଇଳାରେ ଫେସ୍ ରିଫ୍ଲେକ୍ସନ ହେଲାନି। ରିଫ୍ଲେକ୍ସନ ହଉଥିଲା, ଦେଖାଗଲାନି ମଇଳା ଯୋଉ, ଚଞ୍ଚଳ ଯୋଉ। ତୁରନ୍ତ ଦେଖିବା ପାଇଁ କହିଲେ। ଏବେ ଅପେକ୍ଷା କଲେ 10 ମିନିଟ, ପାଣି ବି ସ୍ଥିର। ତାପରେ ଆଣିଲୁ। ତାପରେ ମୁଁ କହିଲି ରଖେ କମଣ୍ଡଳଟା, ତୁ ରଖିଲୁ। ଦେନ୍ ମୁଁ କହିଲି ବସେ ଚୁପଚାପ। ଦେନ୍ ପାଣିଟା ଶାନ୍ତ ହେଇଗଲା ପରେ ମୁହଁ ଦେଖ, ରିଫ୍ଲେକ୍ସନ ହେଲା। ଅର୍ଥାତ୍ ଅନ୍ତଃକରଣ ଯେତେବେଳେ ଶୁଦ୍ଧ ନାହିଁ, ଅଶୁଦ୍ଧ ମନରେ, ଅଜ୍ଞାନ ସମୟରେ ମଧ୍ୟ ଆତ୍ମା ରହୁଛି, ଆତ୍ମା ଅଛି, କିନ୍ତୁ ଅନୁଭବ ହଉନି। ଅହମ ଅସ୍ମି ସବୁବେଳେ, କିନ୍ତୁ ମୁଁ ସେଇଟା ଭାମି କରିପାରୁନି, ଅନୁଭୂତ ହେଇପାରୁନି। ତେଣୁ ମେଧାବୀ ବ୍ୟକ୍ତି, ଶ୍ଲୋକ ଯାଆନ୍ତୁ 45, ମେଧାବୀ ବ୍ୟକ୍ତି ଶାସ୍ତ୍ରାଣୀ ଅଧୀତ୍ୟ, ଶାସ୍ତ୍ରକୁ ସାହାରା ନିଅନ୍ତି। ଏ ଯୋଉ ଏସଜେଡି କୁ ଦୂର କରିବା ପାଇଁ, ଏସଜେଡି ମାନେ ଶାସ୍ତ୍ରୀୟ ଜୀବ ଦ୍ୱୈତ, ଏସଜେଡି କୁ ଦୂର କରିବା ପାଇଁ ଇଏ ମେଥଡ ଶାସ୍ତ୍ରର। ଏବଂ ଶାସ୍ତ୍ରର ମେଥଡ କଣ କରିବ? ଫାର୍ଷ୍ଟ ସେ ଶୁଣିବ। ବହୁତ ଲୋକ କହୁଛନ୍ତି ନା, ନାଇଁ ନାଇଁ ନାଇଁ, ମୁଁ ବୁଝିପାରିବି ନାହିଁ। ଆଜ୍ଞା, ଆପଣ ବୁଝିପାରିବେନି, ଆପଣ ଶୁଣିବାକୁ ପଡିବ। ନାଇଁ, ମୁଁ ଶୁଣିଥିଲି, ସେ ଆପଣ ଯେତେବେଳେ ସାଉଥ ବଲଣ୍ଡର ପ୍ରବଚନ ଦଉଥିଲେ ନା, ହଁ, କୋଉ 94, 95, 96ରେ ଦଉଥିଲେ, 97ରେ ବୋଧେ, 96 7ରେ ଦେଇଥିଲେ, ସେତେବେଳେ ଶୁଣିଥିଲି। କେତେ ବର୍ଷ ହେଇଗଲାଣି? 28 ବର୍ଷ ହେଇଗଲାଣି। ସେତେବେଳେ ତମର ମନ କଣ ଥିଲା? ଚଞ୍ଚଳ ଥିଲା, ଇମେଚୁରିଟି ଥିଲା। ମୋର ମଧ୍ୟ ପ୍ରବଚନର ସାଧନା ଷ୍ଟାର୍ଟିଂ ଅବସ୍ଥା ଥିଲା। ଆଉ ବର୍ତ୍ତମାନ 2025, ଫାର ଡିଫରେନ୍ସ ତମର ମୋର ଦିଟା ଯାକ। ତେଣୁ କହିଲେ ନାଇଁ, ମୁଁ ସେତିକି ଶୁଣିଦେବି। ଆରେ, ସେତିକି ଓନ୍ଲି ଗୀତ ଶୁଣିଛ, ଆଉ କିଛି ଶୁଣିନ। ତାପରେ କେତେ ଅଛି, ଭାଗବତ ଅଛି, ଦୃଗ୍ଦୃଶ୍ୟ ବିବେକ, ତତ୍ତ୍ୱବୋଧ, ଇଏ ପଞ୍ଚଦଶୀ ଚାଲିଛି। ତେଣୁ ଇଏ କହିବେନି ମୁଁ ଶୁଣିଥିଲି, ମୋର ହେଇଗଲା ନା। ଫାର୍ଷ୍ଟ ଜଣେ ରେଗୁଲାର ଜଣେ ଯଦି ତର୍କ କରିବେ ନା, ମନେ ରଖିଥାନ୍ତୁ, ଷ୍ଟାର୍ଟ କରିବା ପାଇଁ ଦେଖ, if we want to discuss ନା, ହଁ, ତୁମେ ମୋ ଲେଭେଲରେ ଆସିବା ଦରକାର ନା। ମୋ ଲେଭେଲରେ କଣ ନା, ମୁଁ 12 ବର୍ଷ ଶୁଣୁଛି ଗୋଟେ ଗୁରୁଙ୍କ ଠାରୁ। କଣ କିଛି ଗର୍ବ କଥା ନୁହଁ। First, if you want to discuss with me, ତର୍କ with me, first you listen. ଆଉ ବେଟର ଗୋଟିଏ କ୍ଲାସରେ, ଗୋଟିଏ କ୍ଲାସ ରୁମରେ, ଗୋଟେ ଆଚାର୍ଯ୍ୟରେ ହେଲେ ସୁବିଧା ହବ ଡିସ୍କସନ ପାଇଁ। ଏ ତ ତୁମେ କମର୍ସ ବାଲା ଆଉ ମୁଁ ସାଇନ୍ସ ବାଲା, ଫିର କଣ ଡିସ୍କସନ କରିବି? ତୁମେ ଭକ୍ତି ମାର୍ଗ ବାଲା, ତୁମେ କର୍ମ ମାର୍ଗ ବାଲା, ତୁମେ କର୍ମକାଣ୍ଡ। ନୋ, ଯୋଉ କ୍ଲାସରେ ମୁଁ ଶୁଣୁଛି 12 ବର୍ଷ ହେଲାଣି, ସେଇ କ୍ଲାସ ଶୁଣ। ତାର ନାଁ ହଉଛି ବେଦାନ୍ତ କ୍ଲାସ। ଓ ଆଉ ଯୋଉ ଟିଚର ଠାରୁ ମୁଁ ଶୁଣୁଛି, ସେଇ ଟିଚର ଶୁଣ। ଓ ଟିଚରର ନାଁ ମାଧବାନନ୍ଦ। ଆଚ୍ଛା, ତାପରେ ତମେ ମୋ ଲେଭେଲରେ ଆସିବ, ଦେନ୍ will discus. ବର୍ତ୍ତମାନ ମୋ ଲେଭେଲ ଗୋଟେ ଅଲଗା, ତମ level, you have not started nothing, Gita ବି ଭଲରେ ପଢିନ, what to discuss? ତୁମେ କହିଦବ ଭଗବାନ ନାହାନ୍ତି, ମୁଁ ତମ ସହିତ ତର୍କ କରିବି କାହିଁକି? ଦରକାର ନାହିଁ। ବେଟର ଶାନ୍ତ ହେଇଯିବା ଦରକାର। ନାଇଁ ନାଇଁ, ତୁମେ ଯଦି ଜିଜ୍ଞାସ ରୂପରେ, ମୁମୁକ୍ଷୁ ରୂପରେ, ନାଇଁ ମୋର ଜାଣିବାର ଇଚ୍ଛା ଅଛି, ତମେ ଅନୁଭବ କରୁଛ, yes, she or he is ମାନେ knowledgeable than me, okay, that is a different thing. ଯଦି କିଏ ତର୍କ ଆଧାର ବାଦ ଜଳ୍ପ ନ ଅବଲମ୍ବ୍ୟ, ନାରଦ ଭକ୍ତି ସୂତ୍ର କହୁଛନ୍ତି। କ୍ଲିୟର? ତ ଶାସ୍ତ୍ରକୁ ପ୍ରଥମେ ଶ୍ରବଣ କରିବ। ଆଉ ଶ୍ରବଣଟା ପୁରା 12 ବର୍ଷ ଭାବିବ। 12 ବର୍ଷ ପରେ you have completed. ଜଣେ ପାଠ, ଜଣେ ଏଜୁକେସନ ପଢୁଛି, ସେ ସାଇନ୍ସ ନେଇଛି, ଏମଏସସି ପଢିବ ଗୋଟେ ଟପିକ ଉପରେ, ତେବେ ଯାଇକରି ସେ କହିବ, "Yes, I have qualified." Matric ତିନିଥର ଫେଲ, +2 ଯାଇପାରୁନି, ସେ କଣ ତର୍କ କରିବ ସାଇନ୍ସ ବିଷୟରେ? ସେ କଣ ସ୍ୱପ୍ନ ଦେଖିଛି ସେ, ମୁଁ କମର୍ସ ଇଏ ହେବି। ଆରେ, ତୁ ତ ଫେଲ ହେଇଗଲୁ ମେଟ୍ରିକରେ ତିନିଥର।
ଆପଣ ଦେଖିବେ, ବର୍ତ୍ତମାନ ବେଦାନ୍ତରେ ମଧ୍ୟ ପଞ୍ଚଦଶୀ ଆପଣ ଶୁଣୁଛନ୍ତି ଯେ ଭଲ ଭାବରେ ଯେ ଡିସ୍କସନ କରାଉଛନ୍ତି, ଆପଣ ଯଦି ହାଇସ୍କୁଲରେ ଆପଣଙ୍କର ଭଲ ମାର୍କ ଥିବ, ସେମାନେ ହିଁ ଏଟାରେ ଭଲ କରୁଛନ୍ତି। ବହୁତ ରେୟାର ଥିବ କି ସେଇଟାରେ ଭଲ ହେଇପାରିନଥିଲା, ଇଣ୍ଟରେଷ୍ଟ ନଥିଲା, ଏବେ ଏଇଟାରେ ଇଣ୍ଟରେଷ୍ଟ ହଉଛି, ଦେନ୍ ଆପଣ ବିଚାର କରିପାରୁଛନ୍ତି। ବହୁତ ରେୟାର ଥାଏ। If you are a good student there, surely you will be a good student here. Mind is the same. ବହୁତ ରେୟାର ଥାଏ ସେତେବେଳେ ଆପଣ ମନର ଚଞ୍ଚଳତା ଯୋଗୁଁ କରିପାରିନାହାନ୍ତି, ଏଥର ଇଣ୍ଟରେଷ୍ଟ ହେଇଗଲା, ବଢିଗଲେ, ବୁଝିଗଲେ, କରୁଛନ୍ତି, ଅଲଗା କଥା। ତ କହିବାର ଭଲ ଶ୍ରବଣ। ଆଉ ଶ୍ରବଣ ଯେତେବେଳେ ମାନେ ଟାଇମ ସ୍କିମ୍ ଦେଇଦେଲା 12 ବର୍ଷ, ଆପଣମାନଙ୍କ ପାଇଁ କେତେ ବର୍ଷ ହବ ଯୋଉ ଆପଣ ଶୁଣୁନାହାନ୍ତି ସବୁବେଳେ? ସେଠି ତ କହୁଛନ୍ତି 12 ବର୍ଷ, ମିନିମମ୍ ଦି ତିନିଟା କ୍ଲାସ ହବ ନା, ଗୁରୁ ମର୍ଣ୍ଣିଂ ନେବେ ଏସବୁ ମିନିମମ୍। ତାମାନେ ଗୋଟେ ରାଉଣ୍ଡ ଫିଗର 15-20 ବର୍ଷ କର, ତାପରେ you will fit that, okay. ଆଉ କେବଳ ଗୋଟେ ସବଜେକ୍ଟରେ ନୁହଁ, ଅନେକ ସବଜେକ୍ଟ ପଢିଲେ ତାପରେ ଭାବିଲେ ୟେସ୍, ମୁଁ ଶ୍ରବଣ କଲି। ଆଉ ଶ୍ରବଣ କରୁ କରୁ ତୁରନ୍ତ ମନନ କରୁଥିବେ। କେନେ କି ଶ୍ରବଣ କଲେ ଆଉ ମନନ କଲେନି, ଆଳୁ ଆଉ ଚଣା ନ କଲେ ହବନି। ଇଏ ଆଳୁ ଚଣା କଣ? ମୋର ମନେ ଅଛି, ମୁଁ ଯେତେବେଳେ ଫିଫ୍ଥ ସିକ୍ସଥ ପଢୁଥିଲେ, ସେତେବେଳେ ଜଣେ ଓକିଲ ଥିଲେ ଆମ ଗାଁରେ ପାଖରେ, ଆମ ସାହିରେ ପ୍ରବେଶ କରୁ, ତାଙ୍କର ବଢିଆ ସୁନ୍ଦର ବିଲ୍ଡିଂ। ଫିର ମୋର ଫୁପା ଯୋଉ ବଡ଼ ବାପା, ତାଙ୍କ ଘର। ତ ମୁଁ ଦି ଜଣ ଯାକ ଘରକୁ ଯାଏ। ଏମାନେ ଟିକେ ପ୍ୟାର କରନ୍ତି ମତେ and I am good student. I was a good student. Yes Swamiji, ଆପଣ ଜଣା ପଡୁଛି ଆପଣ good student, you are a good teacher also, okay. ତ ତାଙ୍କର ଯୋଉ ଝିଅଟା ଥିଲା, ବୋଧେ 2-3 ବର୍ଷ ବଡ଼ ଥିବ, ସିଏ ପସନ୍ଦ କରେ ଆମେ ମିଶିକି ପାଠ ପଢିବା ପାଇଁ, କାରଣ ମୋର କନସେନ୍ଟ୍ରେଟ୍ ଦେଖ କେତେ ସୁନ୍ଦରରେ ପଢୁଛି। ଦେନ୍ ସିଏ ଟିକେ ମତେ କ୍ୱେଶ୍ଚିନ୍ ବି ପଚାରିବ। ତାର ସବଜେକ୍ଟ ମୁଁ କରିପାରିବିନି, କାରଣ 2 ବର୍ଷ, ମୁଁ ଯେତେବେଳେ ଫିଫ୍ଥ ସିକ୍ସଥ ପଢୁଛି, ସେଭେନ୍ଥ ପଢିଲାଣି, ମୁଁ ସେଭେନ୍ଥ ପଢିଲା, ସେ ନାଇନ୍ଥ ପଢିଲାଣି। କାରଣ ମୁଁ କରିପାରିବିନି, କାରଣ ସିଏ ମୁଁ ପଢିଲା ବେଳକୁ କ'ଣ ପଢିଲୁ? ଆଚ୍ଛା, ତୁ ପଢିବୁ ତ ମୁଁ ପଚାରିବି। ମୁଁ ଓକେ। ଦେନ୍ ମୁଁ ପଢିବି, ପଚାରିବି, ଭେରି ଗୁଡ୍। ଦେନ୍ ଚକୋଲେଟ୍ ଫକଲେଟ୍ ଦିଏ। ଚାଲ, ପତି ହଉଛନ୍ତି ଓକିଲ, ପତ୍ନୀ ହଉଛନ୍ତି ବୋଧେ ପତ୍ନୀ ହିନ୍ଦୁ ଥିଲେ, ଇଏ ମୁସଲମାନ ଥିଲେ ପତି। ଏ ଯାହା ହଉ, କିନ୍ତୁ ଜଣା ପଡୁନଥିଲା ମୁସଲମାନର। ପିଲାବେଳୁ ମୁଁ ମିନିମମ୍ 5-6 ବର୍ଷ ତାଙ୍କ ଘରକୁ ଯାଉଥାଏ, ମୁଁ ଖାଉଥାଏ। ସେ ଯାହା ହଉ, ତାଙ୍କର ଗୋଟେ ନୌକରାଣୀଟେ ଥିଲା। ତ ବେଡରୁମରେ କଥାବାର୍ତ୍ତା ହଉଛନ୍ତି, ନୌକରାଣୀ ଝାଡୁ କରିବା ପାଇଁ ଆସିବେ, ତ କହିବେ ବର୍ତ୍ତମାନ ଯାଆନି। ତ ଗୋଟେ ଶବ୍ଦଟେ କହିବେ ସେ। ତ ହଠାତ୍ ତାଙ୍କ ଝିଅ, ଆମର ତ ସାହସ ଦରକାର ବି ନାହିଁ, ତାଙ୍କ ଝିଅ ଆଉ ତାଙ୍କର ପୁଅ ଏମିତି ସବୁ ଯିବେ, ତ ନୌକରାଣୀ କହିବେ, ନା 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 ନା, ସେ ଦି ଜଣ ଯାକ ଆଳୁ ଚଣା କରୁଛନ୍ତି। ଆରେ, ଇଏ ଆଳୁ ଚଣା, ସେମାନେ ବି ବୁଝିପାରିଲେନି, ମୁଁ ମଧ୍ୟ ବୁଝିପାରିଲିନି, ସେ ଦି ଜଣ କେମିତି ଘର ଭିତରେ ଆଳୁ ଚଣା କରିବେ? ଆଲୋଚନାକୁ ସେ ଆଳୁ ଚଣା କହୁଥିଲା। ହେଲା, ଓ ଏମିତି କଥା ନା ହଉ। ଆଉ ସେ ଆଲୋଚନା କଣ ବୁଝିବ, ସେ ଜାଣିପାରୁନି ଆଳୁ ଚଣା। ତେଣୁ ଶ୍ରବଣ ପରେ ମନନ କରିବେ। ଆଉ ଯଦି କିଏ ଆପଣଙ୍କର ସାଙ୍ଗ ମିଳିଲା, ତା ସହିତ ଡିସ୍କସନ କରିବେ, ତାର ନାଁ ହଉଛି ଆଲୋଚନା। ବହୁତ ରେୟାର ମିଳୁଛି। ସେଇଟା ଯଦି ନ କରିବେ, ଶାସ୍ତ୍ରମ ବିଷମ। ଯଦି କଲେ ଯାଇକରି ଶାସ୍ତ୍ରମ ହବ। କାରଣ କିଛି ଲୋକ କହୁଥିଲେ, ସ୍ୱାମୀଜୀ, ଆପଣ ପଞ୍ଚଦଶୀ ପରେ ଆମେ स्टडी क्लब रे देवी ग्रुप में लेकर के हम डिस्कशन कर सकते हैं क्या? तो कर सकते हैं। कौन वो जूम सिस्टम कौन ऑन करेगा, कौन ये करेगा, किसके पास है? गृहस्थ लोग आप लोग हो, समय नहीं किसी का। और आपके आलू चना में मैं पसंद नहीं करूंगा, क्योंकि वो तीखा होगा। माने मेरे पास टाइम कहाँ है? आप आलोचना करोगे, मैं बैठूंगा, वो होगा नहीं। इवन यहाँ पर लिटरली ମଧ୍ୟ ଷ୍ଟଡି କ୍ଲାସରେ ମୁଁ ଯାଏନି। 2-3 ମାସରେ ଥରେ ଯିବି, ଜଷ୍ଟ 15-10 ମିନିଟ୍ ପୂର୍ବରୁ। ଦୁଇ ତିନିଟା ପ୍ରୟୋଜନ ଥିବ, ଡିକ୍ଲେୟାର କିଛି ଥିବ, କିଛି ଇନଫର୍ମେସନ ଥିବ, ବା ମୁଁ ମାସଟେ ଖଣ୍ଡେ ବାହାରକୁ ପଳେଇ ଯାଇଛି, they want to see me, talk to me, then ଯାଏ। ସେ ଯାଉ, ମନନ ମନ ନିଜେ ନିଜେ କର, ତାପରେ ନିଦିଧ୍ୟାସନ। ତ ମେଧାବୀ ଶାସ୍ତ୍ରାଣୀ ଅଧୀତ୍ୟ ପୁନଃ ପୁନଃ, ବାରମ୍ବାର କରିବ। ଦେଖେ, ବହୁତ 45 ଶ୍ଲୋକ ବହୁତ ଇମ୍ପୋର୍ଟାଣ୍ଟ, ଆମ ଜୀବନରେ ତାକୁ ଲଗେଇବାକୁ ପଡିବ।
କେବଳ ଏହା ନାହିଁ, ପଞ୍ଚ ମହାଭୂତ ବହୁତ କଠିନ ଥିଲା ସ୍ୱାମୀଜୀ, ହାଇ ହାଇ ଉପରେ ଉପରେ ଯାଉଥିଲା, ବାଉନ୍ସ ହଉଥିଲା। କହୁଥିଲେ, ଦେଖ, ଏଇଟା ତ ତମେ ତଳ ସ୍ତରରେ ଆସି କର, ପ୍ରାକ୍ଟିକାଲ ଲାଇଫ। ବେଦାନ୍ତ ଇଏ ଅନପ୍ରାକ୍ଟିକାଲ ନୁହଁ, ବେଦାନ୍ତ is practical. ପ୍ରତ୍ୟେକ ସମୟରେ ତମେ ବିଚାର କରିବ। ଆତ୍ମା ପରମ ବ୍ରହ୍ମ, ଆତ୍ମ ଐକ୍ୟ। କାଲି ମୁଁ କହୁଥିଲି, ହଁ, ସଦାଚାରରେ ଏମିତି ଉପରୁ ସଦାଚାର ଜଣା ପଡୁଛି। ସଦାଚାର ମାନେ ଗୁଡ ଆଚରଣ ନା, ସଦା ଷ୍ଟାର୍ଟିଂ ମଙ୍ଗଳାଚରଣ ପରେ ଢକ୍ ଷ୍ଟାର୍ଟ କରିଦେଲା, ଅନ୍ୟ ବେତାର ଏକାଭ୍ୟାମ ଜାଗର ସ୍ୱପ୍ନ ସୁଷୁପ୍ତିଷୁ ଏକମ ବ୍ରହ୍ମ ଚିତ୍ତ ସେ ତଦ୍ ବ୍ରହ୍ମ ଅହମ। ବାସ୍, ଷ୍ଟାର୍ଟ କରିଦେଲେ ସାଙ୍ଗେ ସାଙ୍ଗେ। ଚିନ୍ତନ କରିବ, ବେଦାନ୍ତ ବିଚାର। ଅଧୀତ୍ୟ ପୁନଃ ପୁନଃ ଅଭ୍ୟସ୍ୟ। ଦେଖ, ଦିଟା ଯାକ ଅଧୀତ୍ୟ ଅଧ୍ୟୟନ କରିବ। ଅଧୀତ୍ୟର ଦିଟା ଯାକ ଅଧ୍ୟୟନ କରିବ ମାନେ ନିଜେ ଅଧ୍ୟୟନ କରିବ ଆଉ ଗୁରୁଙ୍କଠୁ ଶୁଣିବ। ପୁନଃ ପୁନଃ, ବାରମ୍ବାର ବାରମ୍ବାର, ଏ ବାରମ୍ବାର ହିଁ 10-15 ବର୍ଷ। ଆପଣମାନେ ଯେଉଁମାନେ ରେଗୁଲାର ଶୁଣୁଛନ୍ତି, ଭଲ ଲାଗୁଛି, କହୁଛନ୍ତି ଯାହା ହଉ ଧନ୍ୟ ସ୍ୱାମୀଜୀ, ଆମମାନେ ଯାହାକୁ ଆପଣଙ୍କ ଠାରୁ ବେଦାନ୍ତ ଶୁଣିବାକୁ ମିଳିଲା, ତ ବୁଝିପାରୁଛୁ। ଏ ତ କଣ ମନୁଷ୍ୟ ଅଜ୍ଞାନରେ ଥିବ, अज्ञान में रहता को समझ में नहीं आता है। दुख दुख दुख, बाहर का दुख को अपना दुख समझा। एक ने तो कहा कि वो उनके कारण मेरा दुख है, मैं नौकरी छोड़ दूं। बोले, तेरा नौकरी तो मैं टेबल पर रख दिया हूं। पहले विचार करो, दुख उधर का उधर से आता है ना अंदर से है ना? वो झकझोर हो जाता है ना मन, अरे दुख बाहर से नहीं आता है ना, अंदर का ही है। ଏବେ ଏବେ पंचदश में बोला ना, पुत्र है, खबर दे दिया गया, मर गया, हो गया दुख। पुत्र नहीं है, खबर दिया गया है या खबर बिल्कुल कुछ नहीं दिया है तो भी दुख नहीं है। खबर दे दिया है, बढ़िया है, तो भी दुख नहीं है। और सचमुच मर गया तो इसका अर्थ क्या है? सुख दुख बाहर है ना अंदर है? अंदर है, मानसिक। You are the cause of your sorrow, you are the cause of your happiness. मन एव मनुष्याणाम कारण बंध मोक्षयोः। Mind is your friend, mind is your foe. Foe ମାନେ FOE, ଶତ୍ରୁ, enemy. ମେଧାବୀ ଶାସ୍ତ୍ରାଣି ଅଧୀତ୍ୟ ପୁନଃ ପୁନଃ। ଶବ୍ଦକୁ ଦେଖନ୍ତୁ, 45। ଯାହା ପାଖରେ ବହି ଅଛି ଭାବନ୍ତୁ ବ୍ଲେସଡ, ଏତେ ବଡ଼ ସବୁ ବଢିଆ ବଢିଆ ଗ୍ରନ୍ଥ ଆମମାନଙ୍କୁ ପଢିବା ପାଇଁ ମିଳୁଛି। ଗୋଟେ ଗୋଟେ ଦେଖନ୍ତୁ। ମୁଁ ଏମିତି ଅନ୍ୱୟ କରେ। ଆପଣ କହିବେ, ସ୍ୱାମୀଜୀ ଶ୍ଲୋକ ଅଲଗା ଲେଖା ହେଇଛି, ଆପଣ ପଢିଲା ବେଳକୁ ଅଲଗା କରୁଛନ୍ତି। ମୁଁ ଅନ୍ୱୟ କରିକି ପଢୁଛି, ତାର ସିଷ୍ଟମ ଅଛି, ହେଲା। ତ ମେଧାବୀ ଶାସ୍ତ୍ରାଣୀ ଅଧୀତ୍ୟ, ଶାସ୍ତ୍ରାଣୀ ଅଧୀତ୍ୟର ଶ୍ରବଣ ଆଉ ପଠନ, ଅଧ୍ୟୟନ। ଶ୍ରବଣ ବି କରୁଥିବ, ଅଧ୍ୟୟନ ବି କରୁଥିବ, ଦିଟା ଯାକ। ବହୁତ ଲୋକ ଶ୍ରବଣ ଆପଣ କରୁଛନ୍ତି, ମୋର ଅଧ୍ୟୟନ କରୁନାହାନ୍ତି, କାରଣ ବହି ଆପଣଙ୍କ ପାଖରେ ନାହିଁ, ଆଉ ଯାହା ପାଖରେ ବହି ଅଛି ଟାଇମ ନାହିଁ। ଆଟଲିଷ୍ଟ ଶ୍ରବଣ ଯେମିତି 1 ଆୱାର ଦଉଛନ୍ତି, please give 1 hour for study, ସେଇଟାକୁ ହିଁ କରନ୍ତୁ। ନିଜେ ନିଜେ ଅନ୍ୟଟାକୁ କଲେ ଫେର ଚ୍ୟାନେଲ ଅଲଗା ହେଇଯିବ। ଆଚ୍ଛା, ଅଧୀତ୍ୟ ପୁନଃ ପୁନଃ, ବାରମ୍ବାର। ଅଭ୍ୟସ୍ୟ, ଅଭ୍ୟସ୍ୟ ମାନେ ମନନ, ଅଭ୍ୟାସ କରିବ। ଶ୍ରବଣ ଅଧ୍ୟୟନ ହେଲା, ତାପରେ ଅଭ୍ୟାସ କରିବ। ପରମ ବ୍ରହ୍ମ ବିଜ୍ଞାୟ ନିଦିଧ୍ୟାସନ। ହଁ, ପରମ ବ୍ରହ୍ମ ବିଜ୍ଞାୟ ମାନେ ନିଦିଧ୍ୟାସନ। ଆଚ୍ଛା, ଗୀତାରେ ମଧ୍ୟ ଭଗବାନ କହୁଛନ୍ତି, ଦ୍ରଷ୍ଟୁମ ଜ୍ଞାତୁମ ଦ୍ରଷ୍ଟୁମ ତତ୍ତ୍ୱେନ ପ୍ରବେଷ୍ଟୁମ ପରନ୍ତପ। 54, 11 ଚାପ୍ଟର। ଜ୍ଞାତୁମ, ପ୍ରଥମେ ସେ ପରମାତ୍ମାକୁ ଜାଣ, ଦ୍ରଷ୍ଟୁମ ଦେଖ, ଦେନ୍ ପ୍ରବେଷ୍ଟୁମ, ସେଇଟାରେ ପ୍ରବେଶ କର। ଶ୍ରବଣ ମନନ ନିଧିଧ୍ୟାସନ, ପ୍ରତ୍ୟକ୍ଷ ଜ୍ଞାନ, ପରୋକ୍ଷ ଜ୍ଞାନ, ଅପରୋକ୍ଷ ଜ୍ଞାନ। ତସ୍ୟୈବାହಂ ତବୈବାହಂ ତ୍ୱମେବାହಂ। ଏ ଯେତେବେଳେ ଏଇ ଶ୍ଲୋକଟା ଆସିବ ନା, ବର୍ତ୍ତମାନ ତ 10 ଚାପ୍ଟର ଚାଲିଛି, ଯେତେବେଳେ 11 ଚାପ୍ଟର ଚାଲିବ ଅକ୍ଟୋବର ବେଳକୁ, ଯେ 5-5 ମିନିଟ ଶୁଣିବେ ସେତେବେଳକୁ। କ୍ଲିୟର? ହଁ, ତାପରେ କଣ ହେଲା ସ୍ୱାମୀଜୀ? ପରମ ବ୍ରହ୍ମ ବିଜ୍ଞାୟ ନିଦିଧ୍ୟାସନ। ବାରମ୍ବାର କହୁଛି, ନିଦିଧ୍ୟାସନ ଧ୍ୟାନରେ କଣ ଫରକ? ଧ୍ୟାନ ଆଖି ବନ୍ଦ କରିକି ଚିନ୍ତନ, ମୁଁ ହଉଛି ସେଇ ପରମ ବ୍ରହ୍ମ, ଅହମ ବ୍ରହ୍ମାସ୍ମି। ନିଦିଧ୍ୟାସନ ଆଖି ଖୋଲିକି। ଅଥ ତାପରେ, ଅଥ ମାନେ ତାପରେ, उसके बाद।
ଉଲ୍କାବତ ତାନି ଉତ୍ସୃଜେତ। ଉଲ୍କାବତ, ଉଲ୍କା ମାନେ ଅଙ୍ଗାର, ନିଆଁ କାଠି, ଜଲତା ହୁଆ ଆଗ। ଓ ତାକୁ କୁହନ୍ତି ଉଲ୍କା। ହଁ, ତ ଉଲ୍କା ପଡିଲା ବୋଲି କହନ୍ତି ନା, ଆମେ ଉଲ୍କା ବି କହନ୍ତୁ। ଉଲ୍କା ଏଇଠି ଯୋଉ ଅଙ୍ଗାର, ଯୋଉ କାଠଟା ଜଳେଇଥିଲେ। ଦେଖ, ଏକ୍ଜାମ୍ପଲ ତ ପୁରୁଣା ଏକ୍ଜାମ୍ପଲ ନା, 1300 1500 ମସିହା, 1300 1500 ମସିହାର, 1300 ମସିହାର, 1400, ଇଏ ସଦାନନ୍ଦ 1500, ଇଏ 1300 1400। ସେଇ ସମୟରେ ରାନ୍ଧିବାଟା କେବଳ କାଠ ଚୁଲି ହିଁ ବେଶୀ ହଉଥିଲା। କୋଉଠି କୋଉଠି କୋଇଲା ବି ଆରମ୍ଭ ହେଇଯାଇଥିଲା, କାଠ ଚୁଲି ମେନଲି। ତ ଘରେ କୁହନ୍ତୁ, ବାହାରେ କୁହନ୍ତୁ। ଆଉ ପୁରୁଣା କାଳରେ ନା ବାହାରେ ବେଶୀ ରନ୍ଧା ହଉଥିଲା, କାରଣ ଏ ଧୂଆଁ ଫୁଆଁ ଚକ୍କର ଆସିବ ନା। ବର୍ଷା ଦିନ ପାଇଁ ଭିତରକୁ ଯାଆନ୍ତି, ରାନ୍ଧିବା ପାଇଁ ମଧ୍ୟ ଅଗଣା ଥାଏ। ପୁରା ଗାଁ ଗହଳିରେ ଟିକେ ଭାବନ୍ତ, ଅଗଣାରେ କରନ୍ତି, ଆଉ ଗୋଟେ ଅଲଗା ଥିବ, କେବଳ ରନ୍ଧା ହଉଥିବ। ମୋର ମନେ ଅଛି, ଆମର ସବୁ ମାମୁଙ୍କ ଘରେ ବା ଅନ୍ୟାନ୍ୟ ଘରେ ସବୁ ସେମିତି ହୁଏ। Your bedroom will not be, ନହେଲେ ଧୂଆଁ ଆସିଯିବ। ଆଉ ଇଏ ରେଲୱେ ଇଞ୍ଜିନ ଭଳିଆ ସବୁ ଘର ଥିବ ବ୍ରହ୍ମପୁର ସାଇଡରେ। ଏ ଯୋଉ କାଠକୁ ସବୁ ରଖିତେ ଜଳେଇବେ। ରନ୍ଧା ହେଇଗଲା ପରେ ଆମେ କଣ କରୁଛୁ? କାଠଟାକୁ ଛାଡି ଦଉଛୁ ନା, ପାଣି ଦେଇ ଦଉଛୁ। ସେ ମାନେ ଉଲ୍କାର ଅର୍ଥ ଏୟା, ଆଉ କିଛି ଉଲ୍କା ଭାବନ୍ତନି, ନାଇଁ ତ ସଠିକ ବସିବନି। ଏ ଯୋଉ ଆକାଶର ଉଲ୍କା, ଏ ଏକ୍ଜାମ୍ପଲରେ ସଠିକ ବସିବନି। ରାନ୍ଧିଲା ପରେ ନିଆଁ କାଠି, ନିଆଁ ଗଣ୍ଡି, ନିଆଁ ଖୁଣ୍ଟା। ନିଆଁ ଖୁଣ୍ଟା ବୋଲି ଗୋଟେ ମାନେ ପତ୍ରିକା ଥିଲା ବହୁତ ବର୍ଷ ପୂର୍ବରୁ। ଯେମିତି ସମ୍ବାଦ ଆପଣଙ୍କର ସମାଜ ପ୍ରଜାତନ୍ତ୍ର ଚାଲିଛି ନା, ସେମିତି ନିଆଁ ଖୁଣ୍ଟା ଥିଲା ମାସିକ। ତ ସେଟାକୁ ତ୍ୟାଗ କରୁଛୁ କି ନାହିଁ? ସେମିତି ଏଇ ଶ୍ଲୋକଟା ଓରିଜିନାଲ ଅମୃତ ନାଦ ଉପନିଷଦ, ଇଏ ଅଲଗା। ବର୍ତ୍ତମାନ ଯୋଉ ନେକ୍ସଟ ଶ୍ଲୋକ ଅମୃତ ବିନ୍ଦୁ ଉପନିଷଦ। ଅମୃତ ବିନ୍ଦୁ ଉପନିଷଦକୁ ହିଁ ବ୍ରହ୍ମ ବିନ୍ଦୁ ଉପନିଷଦ କହୁଛନ୍ତି। ସେଇ ଗୋଟିଏ, ତାକୁ ଆପଣ ବ୍ରହ୍ମ ବିନ୍ଦୁ ଉପନିଷଦ କୁହନ୍ତୁ ବା ଅମୃତ ବିନ୍ଦୁ ଉପନିଷଦ, କିନ୍ତୁ ଅମୃତ ନାଦ ଉପନିଷଦ ଅଲଗା। ଓକେ, ଏବେ କ୍ଲିୟର? ବର୍ତ୍ତମାନ 46, ଇଏ ବଡ଼ ପ୍ରସିଦ୍ଧ ଅମୃତ ବିନ୍ଦୁ ଉପନିଷଦ। ମୁଁ ବର୍ତ୍ତମାନ ମେରଠରେ ନେବି, ପ୍ରବଚନ ଦେବି 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଅକ୍ଟୋବର। ଏଇ ରାଧା ଲିଙ୍କ ନୁହଁ, ପଟିଆଲା ଲିଙ୍କରେ ଆପଣ ଶୁଣିପାରିବେ। ସମୟ କୁହାଯିବ, କାରଣ ମୁଁ ଜାଣିନି କୋଉ ସମୟରେ। 7:30ରୁ 8:30 ହେଇପାରେ, 8ରୁ 9 ହେଇପାରେ ବି, 7ରୁ 8 ବି ହେଇପାରେ। They will tell, I will tell you, I will send you. ଶୁଣିପାରିବେ ଅମୃତ ବିନ୍ଦୁ ଉପନିଷଦ, है ନା? କୈବଲ୍ୟ ଉପନିଷଦ ହରିଦ୍ୱାରରେ ନେବି, ସେଇଟା ବି ଶୁଣିପାରିବେ। ତା ପାଇଁ ବି ଏଇ ଯୋଉ ଆନନ୍ଦମୟ ଆଶ୍ରମ ନା ଆମର ସ୍ୱାତି ଅଛି, ସେଇଠାରେ ହବ। ତାର ଟାଇମ କିନ୍ତୁ ଫିକ୍ସ 10ରୁ 11 ହିନ୍ଦୀରେ। ଇଂଲିଶରେ ବୋଧେ 4ରୁ 5, ଓନ୍ଲି ଫରେନର୍ସ ପାଇଁ। ସେଇଟା ବି ଆପଣ ଚାହିଁଲେ ଅନ୍ କରିପାରିବେ, ଯେଉଁମାନେ ଇଂଲିଶ ଚାହାନ୍ତି। ଆପଣମାନଙ୍କୁ ଛାଡ଼ନ୍ତୁ, ଇଂଲିଶ ଦରକାର ନାହିଁ। Gauri can attend. English 4-5, Hindi 10-11, जिसको जो पसंद आए, है ना? ଏସବୁ ଉପନିଷଦ ମାହାଳିଆ ମାହାଳିଆରେ ମିଳୁଛି ନା। ଏମିତି ଦେଖିବାକୁ ଗଲେ ଅର୍ଗାନାଇଜ ହଉଛି, ଆଉ ମୋ ପାଖରେ ସୁବିଧା ଅଛି, ହେଇଯିବ। ପ୍ରଥମେ ଏସବୁ ନଥିଲା, ଲ୍ୟାପଟପ୍ ସିଷ୍ଟମ। 2020 କୋଭିଡ ବେଳକୁ ଫାଇଦା ହେଇଗଲା। ଆଉ ଥରେ ଶିଖିଦେଲେ, ଜାଣିଦେଲେ, ହେଇଗଲା। ୟୁଟ୍ୟୁବ ଆଗରୁ ହେଇଯାଇଥିଲା। ବମ୍ବେର ଗୋଟେ ଝିଅଟିଏ କହିଲେ, ଆପଣ ଏତେ ପ୍ରବଚନ ଦଉଛନ୍ତି, ୟୁଟ୍ୟୁବ କରୁନାହାନ୍ତି? ସେମାନେ ଉତ୍ତରକାଶୀ ଫ୍ୟାମିଲି ଯାଇଥିଲେ, ତାଙ୍କ ଘରକୁ ଯାଇଥିଲେ। ସିଏ ମୋର ମୋବାଇଲରେ କରିଦେଲା ୟୁଟ୍ୟୁବ। ସେଇଟା ପଡ଼ି ରହିଥିଲା। ସିଏ କଲା ପରେ 3 ବର୍ଷ ପରେ ବା 4 ବର୍ଷ ନାଇଁ, 10 ବର୍ଷ ପରେ ମୁଁ ଆଉଥରେ ୟୁଟ୍ୟୁବ କ'ଣ ସେଇଟା ଜାଣିଲି। ଦେନ୍ ମୁଁ 2019ରେ ତାର କଣ୍ଟିନ୍ୟୁ ହେଲା। ସେ 5 ମିନିଟର ଟକ୍ ବି ଅଛି, ମୁଁ ବାହାର କରି କହିବି କେବେ। ଓମ୍ ସହନା ଭବତୁ ବିଷୟରେ ଇଂଲିଶରେ କହିଥିଲି। ସେ କହିଲା, "You speak something 5 minutes, then I will create your YouTube recording." Interesting. ସେ ଯାହା ହଉ, ତ ଇଏ ସବୁ କଥା। ହଁ, ଏବେ କ'ଣ କହୁଛନ୍ତି?
18 ନମ୍ବର ଶ୍ଲୋକ ଅମୃତବିନ୍ଦୁ ଉପନିଷଦ ବା ବ୍ରହ୍ମବିନ୍ଦୁ ଉପନିଷଦ, ଏକ୍ଜାକ୍ଟ ହୁବହୁ ଡାଇରେକ୍ଟ ଆଣି ଯାଉଛନ୍ତି ସେଇଟା। ଯେମିତି 45 ନମ୍ବରଟା ଆଣିଲେ ଅମୃତ ନାଦ ଉପନିଷଦ ଫାର୍ଷ୍ଟ ଶ୍ଲୋକ, ଆଉ ଏଇଟା ହଉଛି 18 ନମ୍ବର ଅମୃତବିନ୍ଦୁ ଉପନିଷଦ, ଆଉ ବର୍ତ୍ତମାନ ଏଇଟା 46। ଓକେ, ୟେସ୍, ଓକେ। ଗ୍ରନ୍ଥମଭ୍ୟସ୍ୟ ମେଧାବୀ।
ଗ୍ରନ୍ଥମଭ୍ୟସ୍ୟ ମେଧାବୀ।
ଜ୍ଞାନ ବିଜ୍ଞାନ ତତ୍ପରଃ।
ଜ୍ଞାନ ବିଜ୍ଞାନ ତତ୍ପରଃ।
ପଲାଲମିବ ଧାନ୍ୟାର୍ଥୀ।
ପଲାଲମିବ ଧାନ୍ୟାର୍ଥୀ।
ତ୍ୟଜେତ୍ ଗ୍ରନ୍ଥମଶେଷତଃ।
ତ୍ୟଜେତ୍ ଗ୍ରନ୍ଥମଶେଷତଃ।
20-25 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ସାଧକ ସାଧନା କରୁଛି, ତାକୁ ସେ ଭଲ ଲାଗୁଛି। ଯିଏ ପୂଜା କରୁଛି ତାକୁ କହିବ କି ପୂଜା ଛାଡ଼ି ଦିଅ, ହଠାତ୍ ମୁସ୍କିଲ ହେଇଯିବ। ସେଇଠୁ ହିଁ ଆଜିର କ୍ୱେଶ୍ଚିନ୍ ଥିଲା। ବୋଲେ ଆପଣ କହିଥିଲେ ଆ ସପ୍ତାହେ ଆମୃତ ପର୍ଯ୍ୟନ୍ତ ଚିନ୍ତନ କର, ବେଦାନ୍ତ ଚିନ୍ତୟା, ଆଉ ଏବେ କହୁଛନ୍ତି ତ୍ୟାଗ କରିବା ପାଇଁ। ଦେନ୍ ବୁଝିଲେ ପରେ ଗୋଟେ ପ୍ରମାଣ ଦଉଛନ୍ତି ଶ୍ରୁତିର। ଦେଖ, ଉପନିଷଦରେ ହିଁ ବର୍ଣ୍ଣନା ଅଛି। ତ 45ରେ ଗୋଟେ ଉପନିଷଦର, 46ରେ 18 ନମ୍ବର ଶ୍ଲୋକର ଉପନିଷଦରେ କଣ କହୁଛନ୍ତି? କହୁଛନ୍ତି ଏ ଦେଖନ୍ତୁ, 45, 46 ଏ ଦିଟା ଉପନିଷଦର ଶବ୍ଦ ଯାକୁ ଦେଖନ୍ତୁ। ହେଲା, ସେଇଠି ଶାସ୍ତ୍ର ଥିଲା, ଏଠି ଗ୍ରନ୍ଥ ଅଛି। ଅଭ୍ୟସ୍ୟ ଅଲରେଡି ଅଛି 45, 46ରେ। ଏ ଶବ୍ଦ ତ ଦିଟା ଯାକ ସମାନ, ଅଭ୍ୟାସ୍ୟ ଅଭ୍ୟାସ୍ୟ ଅଲଗା ଅଲଗା ସମୟରେ ଅଛି, କୋଉ କୋଉ ଶବ୍ଦ କୋଉଟା। କିନ୍ତୁ ଦେଖିଲେ ଶାସ୍ତ୍ର ଗ୍ରନ୍ଥ ସେମ୍, ଅଭ୍ୟାସ ଅଭ୍ୟାସ ଦେଖିଲେ ମେଧାବୀ ଶବ୍ଦଟା ଗୋଟିଏ, ଇଏ ବି ମେଧାବୀ, ସେ ମଧ୍ୟ, ଆଉ ବେଶୀ ଦୂରରେ ନାହିଁ। ଶାସ୍ତ୍ରାଣୀ ଅଧୀତ୍ୟ ମେଧାବୀ, ଗ୍ରନ୍ଥମ ଅଭ୍ୟାସ ମେଧାବୀ, ମେଧାବୀ ମେଧାବୀ ହେଲା, ଅଭ୍ୟାସ ହେଇଗଲା। ଆଉ କଣ? 45ରେ ପରମ ବ୍ରହ୍ମ ବିଜ୍ଞାୟ, ଆଉ ଏଇଟା କହୁଛନ୍ତି ଜ୍ଞାନ ବିଜ୍ଞାନ ତତ୍ପର। ତା ପାଖରେ ଥିଓରି ପ୍ରାକ୍ଟିକାଲ ଦିଟା ଯାକ ଆସିଗଲା। ହେଲା, ସେଇଟା କେବଳ ଏକ୍ଜାମ୍ପଲ ଅଲଗା। ଉଲ୍କାବତ, ଏ ଯୋଉ ନିଆଁ ଖୁଣ୍ଟା, ଏ ଯୋଉ ନିଆଁ କାଠି, ଯୋଉ ନିଆଁ ମାନେ ଯୋଉ ଦଣ୍ଡା, ଯୋଉ କାଠ, ତାକୁ ତ୍ୟାଗ କରୁଛି। ଏଇଠି ଧାନ ଆଉ ଭୂଷା, ଚଷୁ, କୁଣ୍ଡା, ତାର ଏକ୍ଜାମ୍ପଲ ଦଉଛି। ହେଲା, ବର୍ତ୍ତମାନ ଆକୁ ଦେଖିବା କଣ? ମେଧାବୀ ଗ୍ରନ୍ଥମ ଅଭ୍ୟସ୍ୟ, ଗ୍ରନ୍ଥକୁ ଅଭ୍ୟାସ କରିକି। ଆଉ ତାର ଅର୍ଥ କଣ ହେଲା କି ଏଇଟା ଅଧୀତ୍ୟ ସେଇଠି ଥିଲା, ଏଇଟା ଅଧୀତ୍ୟ ନାହିଁ। ତାର ଅର୍ଥ ଶୁଣିଛି ସେ, ପଢିଛି ମଧ୍ୟ, ବର୍ତ୍ତମାନ ସେ ମନନ ସ୍ତରରେ ଆସିଗଲାଣି ଏବଂ ନିଧିଧ୍ୟାସନ ସ୍ତରରେ ବି ଆସିଗଲାଣି। ଜ୍ଞାନ ବିଜ୍ଞାନ ତତ୍ପର, ଜ୍ଞାନ ପରୋକ୍ଷ ଜ୍ଞାନ, ବିଜ୍ଞାନ ଅପରୋକ୍ଷ ଜ୍ଞାନ, ନିଧିଧ୍ୟାସନ ତତ୍ପର। ଏ ନାଇଁ କି କେବେ କେମିତି କରୁଛି। କାହାକୁ ପଚାର ତ ହଁ, ପ୍ରଥମେ ଆପଣଙ୍କର ଶୁଣୁଥିଲୁ, ଗୀତା ଶୁଣିଥିଲୁ। ନ ନ ନା, ତତ୍ପର। ହଁ, ତତ୍ପର। ତାପରେ କଣ ହେଲା? ତାପରେ ଆପଣ କହୁନାହାନ୍ତି, ମେଧାବୀ ଗ୍ରନ୍ଥ ମଧ୍ୟସ୍ୟ ଜ୍ଞାନ ବିଜ୍ଞାନ ତତ୍ପର ସନ୍, ସନ୍ ମାନେ ହେଇକି, ଧାନ୍ୟାର୍ଥୀ ପଲାଲମ ଇବ। ଓ, ଇଏ ଅର୍ଥ କଣ? ଧାନ୍ୟାର୍ଥୀ ଅର୍ଥାତ୍ ଧାନ୍ୟାର୍ଥୀ ଯିଏ ଧାନ ଚାହୁଁଛି, ଧାନ ମାନେ ଚାଉଳ, ଚାଉଳ ଚାହୁଁଛି। ପଲାଲ ମାନେ ଧାନ ଚାଉଳ କୁଣ୍ଡା ବା ତସୁ ଅଲଗା କି ନାଇଁ? କୁଣ୍ଡା ତସୁରେ ଟିକେ ଫରକ ଅଛି, ସେଟା ଜାଣିଥିବେ ଆପଣ। ବହୁତ ଲୋକ ଜାଣିନଥିବେ, ଆପଣମାନେ ଜାଣୁଥିବେ, ମଡର୍ଣ୍ଣ ଛୁଆମାନେ ତ ଜାଣିପାରିବେନି। ଉଷୁନା ଚାଉଳରୁ ଆସେ, ଅରୁଆ ଚାଉଳରୁ ଆସେ, ହେଲା। ଉଷୁନା ଚାଉଳର କୁଣ୍ଡା ଅଲଗା, ଅରୁଆ ଚାଉଳର ତସୁ ଅଲଗା। ତ ପଲାଲ ମାନେ ଭୂଷା ହିନ୍ଦୀରେ, କୁଣ୍ଡା। ବାକି ହିନ୍ଦୀ ଭାଷା ବୁଝିପାରୁଛ ନା? ଭୂଷା, ପୁଆଲ। वो ସେ କଣ କରେ? ଯାହାକୁ ଧାନ ଚାଉଳ ଦରକାର, ସେ ଛାଡ଼ିଦିଏ କି ନାହିଁ? ସେ ଛାଡ଼ିଦିଏ। ତ ସେମିତି ଇଏ ଛାଡ଼ି ଦିଏ। କିଏ? ଧାନ୍ୟାର୍ଥୀ। ସେମିତି ସାଧକ ଅଟୋମେଟିକ ଛାଡ଼ି ହେଇଯାଏ। ଇଏ ହଉଛି ତା ନିୟମ।
ବିବେକ ଚୂଡ଼ାମଣିରେ ମଧ୍ୟ ଏହା କହିଛନ୍ତି, ଅବିଜ୍ଞାତେ ପରେ ତତ୍ତ୍ୱେ ଶାସ୍ତ୍ରାଧିସ୍ତୁ ନିଷ୍ଫଲା। ଯେ ପର୍ଯ୍ୟନ୍ତ ଶାସ୍ତ୍ର ପଢୁନି, ମାନେ ଜ୍ଞାନ ହଉନି, ଶାସ୍ତ୍ର ତା ପାଇଁ କିଛି ଫାଇଦା ଦେଉନି। ବିଜ୍ଞାତେ ପରେ ତତ୍ତ୍ୱେ ଶାସ୍ତ୍ରାଧିସ୍ତୁ ନିଷ୍ଫଲା। ପରେ କିନ୍ତୁ ଜ୍ଞାନ ହେଇଗଲା ପରେ ଆଉ ଶାସ୍ତ୍ର ନିଷ୍ଫଳା ହେଉଛି, କିଛି ଆବଶ୍ୟକ ପଡୁନି। ଠିକ ନା? साधु ऐसा चाहिए जैसा सूप स्वभाव, सार सार को गही रहे थोता दे उड़ाय। ଗୋଟେ ହଉଛି କୁଲା, ଆଉ ଗୋଟେ ହଉଛି ଚାଞ୍ଚୁଣି ନା କଣ କୁହନ୍ତି, ଚାଙ୍ଗୁଡା, ଚାଙ୍ଗୁଡି। କୁଲାକୁ ହିନ୍ଦୀରେ କହନ୍ତି ସୁପ୍। କବୀର ଦାସ ଜି କହୁଛନ୍ତି, साधु ऐसा चाहिए जैसा सूप स्वभाव। सूप ମାନେ ଇଏ ବାଲା ସୁପ୍ ନୁହଁ, ଏଇଟା ସୁପ୍ ନୁହଁ ମୁଁ ପିଇଲି, ଏଇଟା ଜୁସଟା ହେଲା। ସୁପର ଅର୍ଥ ଏଇ କୁଲା। ତ କୁଲାରେ ପୁରୁଣା କାଳରେ, ଆଜିକାଲି ତ ସବୁ ମେସିନର ହେଇଯାଉଛି, ପୁରୁଣା କାଳରେ କଣ କରନ୍ତି, ଏମିତି ଏମିତି କରନ୍ତି। ତାପରେ କିଛି ବର୍ଷ ପରେ ଆସିଲା ଫ୍ୟାନ୍, ବାସ୍ ଏମିତି ଧରି ଦିଅନ୍ତି, ସେ କୁଣ୍ଡା ତସ ଉଡେଇ ଦିଏ, ଫେର ଚାଉଳଟା ରହିଲା। ଧାନ ନ ଚାଉଳ। ହଁ, ବହୁତ ଜାଣିବା ଦରକାର, ଆପଣମାନେ ସବୁ ଜାଣିଛନ୍ତି। ଧାନ is equal to husk rice, ଚାଉଳ ପିସା। ତାକୁ ତାପରେ କରାଯାଏ ଅଲଗା ଅଲଗା ମେଥଡରେ। ହଁ, କୋଉଠି ତେଲ ଯେମିତି ପଡାଯାଏ ସେମିତି ମେଥଡ ଅଛି। ଯୋଉଟା ମୁଁ ଢିଙ୍କି କଥା କହୁଥିଲି ସେଇଟା ବି ଅଛି। ଆଉ ଗୋଟେ ଯେ ଏମିତି ଏମିତି କରାଯାଏ ସେଇଟା ବି ଅଛି। ଅନେକ ମେଥଡ ଅଛି। ହିମାଚଳରେ ସେ ପାଣି ବହୁଥିବ, ତା ସହିତ ସେଠି ସିଏ ବି ଗୋଟେ ମେସିନଟି ଅଛି। ଅନେକ ମେଥଡ ଅଛି, ହେଲା, ହେଇଯାଏ। ତ ସୁପର ଏକ୍ଜାମ୍ପଲ ଦଉଛନ୍ତି, କଣ କରେ? ସାର ସାର କୋ ଗହୀର। ସାର କଣ ଏଠି ଏକ୍ଜାମ୍ପଲରେ? ଚାଉଳ ରହିଯାଏ। ଆଉ ଥୋତା ଦେ ଉଡ଼ାଏ, ଯୋଉ ପୁଆଲ, ଯୋଉ ଭୂଷା, ପଲାଲ, ସଂସ୍କୃତରେ ପଲାଲ, ଉଡ଼ିଯାଏ। ତ ସାଧକ ଥରେ ଅନୁଭବ କଲା ପରେ ଆଉ କୌଣସି ସାଧନା, ପୋଲ ବୋର୍ଡ ଗେମ୍ ମନେ ପକାନ୍ତୁ, ସିଡି ବି ମନେ ପକାନ୍ତୁ, ଗୋଟେ ସିଡିର ଉପରକୁ ଚଢ଼ିଲେ ତାପରେ ଆଉ ସିଡିର କିଛି ଦରକାର ପଡୁନି। ଗ୍ରନ୍ଥମଭ୍ୟସ୍ୟ ମେଧାବୀ ଜ୍ଞାନ ବିଜ୍ଞାନ ତତ୍ପର। ବୃହଦାରଣ୍ୟକ ଉପନିଷଦରେ କହୁଛନ୍ତି, ତତ୍ର ବେଦ ଅବେଦ ଭବତି। ସେଇ ସ୍ଥିତିରେ ବେଦ ଆଉ ବେଦର ସ୍ଥାନ ଦରକାର ନାହିଁ, ବେଦ ଅବେଦ ହେଇଯାଏ। ଥରେ ସେ ଚିନ୍ତନ ହେଇଗଲା ପରେ ଆଉ କିଛି ଚିନ୍ତନ ହୁଏ ନାହିଁ। କୌପୀନ ପଞ୍ଚକମରେ କହୁଛନ୍ତି, ବେଦାନ୍ତ ବାକ୍ୟେଷୁ ସଦା ରମନ୍ତଃ ଭିକ୍ଷାନ୍ନ ମାତ୍ରେଣ ଚତୁଷ୍ଟିମନ୍ତଃ ବିଶୋକବନ୍ତଃ କରୁଣୈକବନ୍ତଃ କୌପୀନବନ୍ତଃ ଖଲୁ ଭାଗ୍ୟବନ୍ତଃ। କୌପୀନବନ୍ତଃ ଖଲୁ ଭାଗ୍ୟବନ୍ତଃ। ନହି ଅଧ୍ୟାତ୍ମ ଅନଧ୍ୟାତ୍ମବିତ୍ ଜ୍ଞାତୁಂ ଶକ୍ନୋତି ବେଦାର୍ଥାନ୍ ତତ୍ତ୍ୱତଃ। ଶାସ୍ତ୍ର ଯେତେବେଳେ ପଢିବନି, ବେଦାନ୍ତର ଅଧ୍ୟୟନ କରିବନି, ତତ୍ତ୍ୱକୁ ଜାଣିବା ବଡ଼ା ଡିଫିକଲ୍ଟ ରହେ। ଆଚ୍ଛା, ଏମିତି କଥା ନା? ୟେସ୍। ଚାଲନ୍ତୁ, କୁଆଡ଼େ ଚାଲିବା? 46 ସରିଗଲା, ବର୍ତ୍ତମାନ 47କୁ ଯିବା। 45, 46, 47 ହେଲା। 47, 47 ପାଇଁ କିଛି ଅଛି? ଅଛି ମାନେ କିଛି କନେକ୍ଟ ଅଛି? କନେକ୍ଟ ଅଛି ମାନେ ତ ନାଇଁ, उसी को ହିଁ କନେକ୍ଟ କହୁଛନ୍ତି। ହଁ, କହୁଛନ୍ତି, କନକ୍ଲୁଡ କରୁଛନ୍ତି। ଶୁଣ, ବେଶୀ ଆଉ କଥାବାର୍ତ୍ତା କରନି। ଦେନ୍ ଦେଖ, ବିଦ୍ୟାରଣ୍ୟ ସ୍ୱାମୀଙ୍କୁ ଆପଣ କିଏ କହନ୍ତି ନା, ଓହୋ ମୁଣ୍ଡ ଖରାପ ହଉଛି। ତେଣୁ ମୁଁ କଣ କରିବି, ଆଉ ମୁଣ୍ଡ ଖରାପ ରଖେ ନା ବେଶୀ, ଆହୁରି ଆସିବ। ବର୍ତ୍ତମାନ ତ 297 ଶ୍ଲୋକ ଅଛି ଗୋଟିଏ ଚାପ୍ଟର, ହାଇଏଷ୍ଟ ଚାପ୍ଟର, ଚିତ୍ର ଦୀପ ପ୍ରକରଣ। ସ୍ୱାମୀଜୀ କାହିଁକି ଦୀପ ଏସବୁ ହେଲା ମୁଁ କହିବି ଆପଣଙ୍କୁ। କେବେ କହିବି? ଏଇ ସିଦ୍ଧବାଡ଼ି ଯେତେବେଳେ ଥିବି ସେତେବେଳେ ପ୍ରବଚନ ଷ୍ଟାର୍ଟ ହବ ସେଇଟା ସନ୍ଧ୍ୟାବେଳେ କିନ୍ତୁ। ତେଣୁ କେବେ ଭାବିବା ଉଚିତ ନା ଓନ୍ଲି ଫିଲୋସଫି ବାଉନ୍ସ ଯାଉଛି, ଓଭର ଯାଉଛି ନା, ପ୍ରାକ୍ଟିକାଲରେ ବି ଆସୁଛନ୍ତି। ଆଗରେ ତ ଏ ଯୋଉ ଅଶାସ୍ତ୍ରୀୟ ଦ୍ୱୈତ ଆସିବ ନା, ତାକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ପ୍ରାକ୍ଟିକାଲ କଣ କରିବାକୁ ପଡିବ, ସବୁ ସିଷ୍ଟମ ହେଲା। 47। ତମେବ ଧୀରୋ ବିଜ୍ଞାୟ।
ତମେବ ଧୀରୋ ବିଜ୍ଞାୟ।
ପ୍ରଜ୍ଞାಂ କୁର୍ବୀତ ବ୍ରାହ୍ମଣଃ।
ପ୍ରଜ୍ଞାಂ କୁର୍ବୀତ ବ୍ରାହ୍ମଣଃ।
ନାନୁଧ୍ୟାୟାତ୍ ବହୁ ଶବ୍ଦାନ୍।
ନାନୁଧ୍ୟାୟେଦ୍ ବହୁ ଶବ୍ଦାନ୍।
ବାଚୋ ବିଗ୍ଲାପନಂ ହି ତତ୍।
ବାଚୋ ବିଗ୍ଲାପନಂ ହି ତତ୍।
ଧୀରଃ ବ୍ରାହ୍ମଣଃ ତମ୍ ଏବଂ ବିଜ୍ଞାୟ ପ୍ରଜ୍ଞାଂ କୁର୍ବୀତ। ବହୁନ୍ ଶବ୍ଦ ନ ଅନୁଧ୍ୟାୟାତ୍ ତତ୍ ବାଚଃ ବିଗ୍ବିଲାପଃ। କଣ ଅର୍ଥ ହେଲା ସ୍ୱାମୀଜୀ? ଅର୍ଥ ହେଲା ୟା, ହଁ, ସେଇ ଅଦ୍ୱୈତ ଏକମାତ୍ର ପରମାତ୍ମାକୁ ଜାଣ, ଅନ୍ୟ ବାଣୀକୁ ଛାଡ଼ି ଦିଅ। ଯେତେବେଳେ ଗୁରୁଦେବ କିଛି କହୁଛନ୍ତି ବିଦ୍ୟାରଣ୍ୟ ସ୍ୱାମୀଜୀ, ନିଶ୍ଚୟ ତାଙ୍କ ମାଇଣ୍ଡ ଭିତରେ ରହିଛି ଉପନିଷଦ କଥା। ଉପନିଷଦ କୋଉଠି କୋଉଠି କୁହାହେଇଥିବ, ସେଇଟାକୁ ସେ ଆଣିବେ। ବୁଦ୍ଧିମାନ ପୁରୁଷ ବାଣୀକୁ ମନରେ ଲୀନ କରିବ। ଏ ଦିଟା ଯାକ ଶବ୍ଦ ଉପନିଷଦରେ ଅଛି, ଯୋଉଟା 47ରେ କହୁଛନ୍ତି କଣ? ବୁଦ୍ଧିମାନ ବ୍ରାହ୍ମଣକୁ ସେଇ ବ୍ରହ୍ମକୁ ଜାଣିକି ସେଇ ବୁଦ୍ଧିରେ ଲଗେଇବା ଉଚିତ। ବୁଦ୍ଧିଟା କୋଉଠି ଲାଗିବ? କେବଳ ପରମାତ୍ମାଙ୍କ ଠାରେ। କାଲି ମୁଁ ଦଉଥିଲି ସଦାଚାର, ଦିଟା ମଙ୍ଗଳାଚରଣ ଶ୍ଲୋକ ପରେ 3 ନମ୍ବରରେ କହୁଛନ୍ତି, ଇଏ ଯୋଉ ଗାୟତ୍ରୀ କରିଛ ନା, ତ ସେ ଗାୟତ୍ରୀରେ ଯୋଉ ଭର୍ଗ ଯୋଉ ଅଛି, ଭର୍ଗ ଦେବସ୍ୟ ଧୀମହି ତତ୍ ସବିତୁ, ଯୋଉ ସବିତ ଯୋଉ ସୂର୍ଯ୍ୟ, ସେ ସୂର୍ଯ୍ୟ ହଉଛି ଜ୍ଞାନ ଆତ୍ମା ରୂପକ ସୂର୍ଯ୍ୟ। ଆତ୍ମା ରୂପକ ସୂର୍ଯ୍ୟ ଆମ ବୁଦ୍ଧିରେ ସବୁବେଳେ ରହୁ, ଏଇଟା ହିଁ ପ୍ରେରଣା କର, ଏଇଟା ହିଁ ପ୍ରାର୍ଥନା କର। ଆମ ବୁଦ୍ଧିକୁ ପ୍ରେରଣା ଦିଅନ୍ତୁ। ଆମେ କେମିତି ଜାଣିବା କି ଭଗବାନ ଆମକୁ ପ୍ରେରଣା ଦଉଛନ୍ତି? ଯଦି ଆମ ବୁଦ୍ଧିରେ ସେଇ ଜ୍ଞାନ ପ୍ରତି ଇଣ୍ଟରେଷ୍ଟ ରହିଲା। ନ ହସ୍ତେ ତୀରମାଦାୟ ଦେବାନ ରକ୍ଷିତୁ ଇଚ୍ଛନ୍ତି, ୟಂ ତୁ ରକ୍ଷିତୁମ ଇଚ୍ଛନ୍ତି ସାଧକାନ ତମ ବୁଦ୍ଧିಂ ପ୍ରୟୋଜୟତି ସଂୟୋଜୟତି। ଶ୍ଲୋକର ଅର୍ଥ କଣ? ସାଧକକୁ ଭଗବାନ ରକ୍ଷା କରୁଛନ୍ତି ଅର୍ଥ ନୁହଁ କି ହାତରେ ତୀର ଧରିକି ବଡିଗାର୍ଡ ଭଳିଆ ଯାଉଛନ୍ତି, ତା ନୁହଁ। ଯଦି ଯାହାକୁ ରକ୍ଷା କରିବା ପାଇଁ ଚାହୁଁଛି, ତେଷାମ ଅନୁକମ୍ପାର୍ଥମ, ତାହେଲେ ବୁଦ୍ଧିରେ ସେ ଆତ୍ମଜ୍ଞାନଟାକୁ ଦେଇ ଦିଅନ୍ତି। କାରଣ ଭଗବାନ ନିଜେ ହିଁ କହୁଛନ୍ତି, ତେଷାମ ଅନୁକମ୍ପାର୍ଥମ ଅଜ୍ଞାନଜಂ ତମଃ ନାଶୟାମି ଆତ୍ମଭାବସ୍ତଃ ଜ୍ଞାନ ଦୀପେନ ଭାସ୍ୱତା, 10 ଚାପ୍ଟର। ତେଣୁ ବୁଦ୍ଧିରେ ସେଇ ପରମାତ୍ମାଙ୍କର ଚିନ୍ତନ ରହିବ। ଆଉ ବହୁ ଶବ୍ଦକ ଚିନ୍ତନ କରନି ଥରେ ଯେତେବେଳେ ଜାଣିଦେଲ, କାରଣ ବାଣୀର ପରିଶ୍ରମ ମାତ୍ର, ବିଗ ବିଲାପନ ମାତ୍ର, ପରିଶ୍ରମ ମାତ୍ର ହେଲା। କୋଉଟା ସାର ଜାଣିଦେଲ ନା। ଆଉ ଅନ୍ୟାନ୍ୟ ଗ୍ରନ୍ଥ, ସ୍ୱାମୀଜୀ ମୁଁ ଏଇଟା ବି ପଢୁଛି, ମୁଁ ଭକ୍ତି ଶାସ୍ତ୍ର ବି, ବହୁତ ଲୋକ ନା, ମୁଁ ଭକ୍ତି ବି ପଢିବି, ମୁଁ କୃଷ୍ଣ ଅମୃତ ପଢିବି। ମତେ ଜଣେ କହନ୍ତି, ସ୍ୱାମୀଜୀ ଇଏ ଆପଣ ନିଅନ୍ତୁ ନା। ମୁଁ କହିଲି ନାଇଁ, ମୁଁ ଆମର ବେଦାନ୍ତ ବଡ଼ା ଇଣ୍ଟରେଷ୍ଟିଂ ଚାଲିଛି, ଆଉ କନଫ୍ୟୁଜନ କରନି। ସ୍ୱାମୀଜୀ ଇଆଡ଼େ ବୁଲନ୍ତୁ ନା, ସିଆଡ଼େ ବୁଲନ୍ତୁ ନା, ଆଉ ବେଶୀ କନଫ୍ୟୁଜନ କରନି। ମୁଁ ନିଜ ତରଫରୁ ନିଜର କୌଣସି କାମନା ହେବା ଉଚିତ ନୁହଁ। ସ୍କିମ୍ ହେଲା, ପ୍ଲାନିଂ ହେଲା, ଅଫିସିଆଲି ଅଲଗା ଜିନିଷ। କହୁଛନ୍ତି ଅନ୍ୟ ଆଉ ଚିନ୍ତନ କରନି, ବାକି ସବୁ ବାଣୀର ପରିଶ୍ରମ ମାତ୍ର। ମୁଁ ଏହା ବି ପଢିବି, ବୋଲକରା କାହାଣୀ ପଢିବି, ଅବଲୋକରା କାହାଣୀ ପିଲାବେଳେ ପଢିଥିବେ ଆପଣ ନା? ମୁଁ ବି ପଢିଥିଲି ପିଲାବେଳେ, ତ ସମସ୍ତେ ପଢିଛନ୍ତି। ଆଉ ବୋଲକରା କାହାଣୀ ଅବଲୋକରା କାହାଣୀରେ ଯିବ, ଗୁରୁ ଥିଲା, ଶିଷ୍ୟ ଥିଲା, ସେ ଶିଷ୍ୟ ପଠେଇଲା, ବୋଲକରା ହେଲା। ଏ ବୋଲକରା ପରେ ଅବଲୋକରା ବି ହେଲା, ମାନୁନଥିଲା ସେ ଅବଲୋକରା। ଏଇଟା ଜାଣିଛନ୍ତି ନା ନାଇଁ? ବୋଲକରା ମାନେ ଯେ ଶୁଣିବ, ଅବଲୋକରା ମାନେ ଶୁଣୁନଥିବ। ଯାହା ଗୁରୁ କହିବେ ଉଲ୍ଟା କରୁଥିବ, ଫେର ତାର ଅସୁବିଧା ହଉଥିବ, ଫେର କଥା କ୍ଷମା ମାଗନ୍ତୁ, ତାପରେ ନେକ୍ସଟ କାହାଣୀ।
ଫିର ଗୋଟେ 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 କରିବ, ଗୋଟେ ଇଣ୍ଟରେଷ୍ଟିଂ ଥିବ ମଧ୍ୟ। କିନ୍ତୁ ସେ ସବୁ ଲେଭେଲ କଣ? ତଳ ସ୍ତରର। ट्रेन में भटकती हुई आत्मा, କ୍ରାଇମ ନୋଭେଲ, କ୍ରାଇମ ଷ୍ଟୋରି। ବହୁତ ଲୋକଙ୍କୁ ଏଇ ସବୁ କ୍ରାଇମ ଦେଖିବା ପାଇଁ ଭଲ ଲାଗେ। ବର୍ତ୍ତମାନ ତ ପଢିବାଟା ତ ବହୁତ କମ। ଆପଣମାନେ ଟିକେ ବେଦାନ୍ତ ପଢୁଥିବ, ବହୁତ ଲୋକ ପଢିବାଟା ବହୁତ କମ କରୁଛନ୍ତି। ପଢିବାଟା ଜିରୋ ହେଇଗଲାଣି ଏ ମୋବାଇଲ ଯୋଗୁଁ, ଇଏ ଯୋଗୁଁ। ଯାହା ବି କିଛି ଦରକାର ସବୁ ମୋବାଇଲରେ ବାହାରି ଯାଉଛି, ଏଭ୍ରିଥିଙ୍ଗ is there. ଆଉ ଇଏ ସିରିଏଲ ଫିରିଏଲ ଇଣ୍ଟରେଷ୍ଟ ଲାଗୁଛି, ସାସ୍ କଭି ବୋହୂ ଥି, ଫିର ଘରେ ବସିକି ସମସ୍ତଙ୍କୁ ଦେଖିବା ମିଶିକି, ଫିର ଝଗଡ଼ା, ଇଏ ସିଏ, ଫିର ଡ୍ୟାନ୍ସ। ଆଜିକାଲି ସବୁ ପିଲାମାନଙ୍କର ଡ୍ୟାନ୍ସ, ଇଏ ଡ୍ୟାନ୍ସ, ସେ ଯାକ ଇଣ୍ଟରେଷ୍ଟ ଲାଗୁଛି। ସବୁ ଛାଡ଼, ବେଦାନ୍ତ ଚିନ୍ତନରେ ରହ। ନା ସ୍ୱାମୀଜୀ, ଗୃହସ୍ଥ ଆମେ କରିପାରୁନୁ। କରିବାକୁ ପଡିବ ନା, ଆଜି ନ କଲେ କାଲି ବି କରିବାକୁ ପଡିବ। ସେତେବେଳେ ଆଉ ଶୁଣୁନଥିବ କିଛି। 20 ବର୍ଷ ପୂର୍ବରୁ ଯୋଉଟା ବର୍ତ୍ତମାନ ଅଛି, 2025 50 ବେଳକୁ ଗଲେ, ମା ତମ ପରା ସିରିଏଲ ଦେଖୁଥିଲ, ସେ ଡ୍ୟାନ୍ସ, ଆରେ ପୁଅ, ଆଖିରେ ଦେଖୁଛୁ ନା, ଦେଖିଲା ବେଳକୁ ମୁଁ ଆଖିରୁ ପୁରା ଲୁହ ବାହାରି ଯାଉଛି, ଆଉ କଣ ବଥଉଛି, ମୁଣ୍ଡ ବି ବଥଉଛି। ଆଉ ଯାଉ 25 ବର୍ଷ ପରେ ସେୟା ହବ, ତାହେଲେ ଏବେଠୁ କାହିଁ କରୁଛ ସେଇଟାକୁ? ଶୁଣା ଯାଉନି, କିଛି ଲାଭ ନାହିଁ, ସେମାନେ ହସୁଛନ୍ତି ପୋତା ପୋତି ମାନେ, ମୁଁ କିଛି କରିପାରୁନି, ସେଥିପାଇଁ ମୁଁ ବେଡରୁମ ରହୁଛି। ଆଉ ଯାହା 25 ବର୍ଷରେ କରିବ ଶୁଣାଯିବନି, ତାହେଲେ କାହିଁ କରୁଛ ବର୍ତ୍ତମାନ? ତାହେଲେ କଣ କରିବାର ଥିଲା? ଆରେ 2025ରେ ପଞ୍ଚଦଶୀ ଶୁଣିବାର ଥିଲା। କାଠାରୁ? ମାଧବାନନ୍ଦ ଠାରୁ। ତାହେଲେ ଶୁଣିଲେ କଣ ହେଇଥାନ୍ତା? ସେଟା ମନନ କରିଥାନ୍ତା। 2050ରେ ଯେତେବେଳେ ବସିବ ବେଡରୁମରେ, କହିବ ମୁଁ ଶରୀର ନୁହଁ, ମୁଁ ବ୍ରହ୍ମ। ଏବେ ବର୍ତ୍ତମାନ କାନ୍ଦୁଛ, ଓ ଏମିତି କଥା ନା? ହଁ। ତେଣୁ ଯାହା 2050ରେ ଅସୁବିଧା ହବ, ବେଟର do it ନାଓ। ଇଏ ହିଁ କାମ ଦବ, ଆଉ କେହି କାମ ଦବନି। ସେ ଡ୍ୟାନ୍ସ କାମ ଦେବନି, କିଛି କାମ ଦବନି, କେବଳ ଏହା ହିଁ କାମ ଦବ। ଓହୋ, ଏମିତି, ହଁ। ତେଣୁ ବର୍ତ୍ତମାନ ମୁଁ ତତେ ଉପନିଷଦର କଥା କହିଦେଇକି ବନ୍ଦ କରିବି। କଣ ନା ଶୁଣ, ତମୈବେକಂ ବିଜାନୀଥ।
ତମେବୈକं ବିଜାନୀଥ।
ହ୍ୟନ୍ୟା ବାଚୋ ବିମୁଞ୍ଚତ।
ଅନ୍ୟା ବାଚୋ ବିମୁଞ୍ଚଥ।
ୟଚ୍ଛେଦ ବାଙ୍ଗ ମନସି ପ୍ରାଜ୍ଞ।
यच्छेद्वाङ् मनसि प्राज्ञ।
ଇତ୍ୟାଦ୍ୟା ଶ୍ରୁତୟ ସ୍ଫୁଟା।
ଇତ୍ୟାଦ୍ୟା ଶ୍ରୁତୟଃ ସ୍ଫୁଟାଃ।
ଏକಂ ତତ୍ ଏବ ବିଜାନୀଥ, ଏକ ହି ତତ୍ତ୍ୱ ବ୍ରହ୍ମକୁ ଜାଣ। ବିଜାନୀଥ ମାନେ ଜାଣ। ଅନ୍ୟାହ ବାଚ ବିମୁଞ୍ଚତ, ଅନ୍ୟ କଥାକୁ ସବୁ ଛାଡ଼। ମୁଣ୍ଡକ ଉପନିଷଦରୁ ଆଣିଛନ୍ତି। ଏକ୍ଜାକ୍ଟ ଓରିଜିନାଲ କୋଉ ଶ୍ଲୋକଟା ମୁଁ କହିବି ଆପଣଙ୍କୁ। ପ୍ରାଜ୍ଞ ବାଙ୍ଗ ମନସି ୟଚ୍ଛେଦ, ପ୍ରାଜ୍ଞ ମାନେ ଯୋଉ ସାଧକ, ଯୋଉ ବାଣୀକୁ ମନରେ ପକାଅ, ମନକୁ ବୁଦ୍ଧିରେ ଦିଅ। ଇଏ କୋଉଠୁ? କଠୋପନିଷଦରୁ। ଇତ୍ୟାଦି ଶ୍ରୁତୟ ସ୍ଫୁଟା, ଏ ଦିଟା ଯାକ ସ୍ମୃତିରେ, ଶ୍ରୁତିରେ, ଉପନିଷଦରେ ଭଲ ଭାବେ କୁହାଯାଇଛି। ଆଚ୍ଛା ନା ହଁ, କଣ କୁହାଯାଇଛି? ସେଇ ପରମାତ୍ମାକୁ ଜାଣ। ତମୈବେକಂ ଜାନଥ ଆତ୍ମାନಂ ଅନ୍ୟା ବାଚୋ ବିମୁଞ୍ଚତ ଅମୃତସ୍ୟ ଅମୃତତ୍ୱସ୍ୟ ଏଷ ସେତୁଃ। ସେଇ ପରମାତ୍ମାକୁ ଜାଣ। ଇଏ ମୁଣ୍ଡକ ଉପନିଷଦ, ଦ୍ୱିତୀୟ ମୁଣ୍ଡ, ଦ୍ୱିତୀୟ ଅଧ୍ୟାୟ, 5 ନମ୍ବର ଶ୍ଲୋକ। ସେ ଆତ୍ମତତ୍ତ୍ୱକୁ ଜାଣ ଏବଂ ଅନ୍ୟ କଥାକୁ ସବୁ ହଟାଅ, ଅନ୍ୟ ବାର୍ତ୍ତା କଥାବାର୍ତ୍ତାକୁ ହଟାଅ, ସେଇ ପରମାତ୍ମାକୁ ଜାଣ। ଆତ୍ମା ଛାଡ଼ିକି ଆଉ କିଛି ନାହିଁ। ଇଏ ହିଁ ମୋକ୍ଷ ପ୍ରାପ୍ତିର ଏକମାତ୍ର ସାଧନା। ଅମୃତସ୍ୟ ଏଷ ସେତୁ। ସେତୁ ମାନେ ଏଠି ସାଧନା। ସେତୁ ଯେମିତି ବ୍ରିଜ ରହୁନି, ସେତୁ, ରାମ ସେତୁ, ଅଟଲ ସେତୁ, ବ୍ରିଜ, ସେମିତି ସାଧନା। ପରମାତ୍ମାକୁ ଯିବା ପାଇଁ ଏ ବ୍ରିଜ ସାଧନା ଉପନିଷଦ ଅଛି। ଅମୃତସ୍ୟ କୋଉ ଅମୃତତ୍ଵ ତତ୍ତ୍ୱକୁ ଜାଣିବା ପାଇଁ ହେଲା। ଇଏ ହେଲା କଣ ମୁଣ୍ଡକ ଉପନିଷଦର ଆଣିଲେ। ତାପରେ କଣ କଠୋପନିଷଦର ୟଚ୍ଛେଦ ବାଙ୍ଗ ମନସୀ ପ୍ରାଜ୍ଞା, ଏଇ ଶ୍ଲୋକଟାକୁ ଆଣିକି ରଖିଲେ ନା କେତେ ନମ୍ବରରେ? ଏବେ ଯୋଉ ପଢିଲେ ଆମେ 48ରେ, ଓରିଜିନାଲ କଠୋପନିଷଦ କଣ? ୟଚ୍ଛେଦ ବାଙ୍ଗ ମନସୀ ପ୍ରାଜ୍ଞ ତଦ୍ୟଚ୍ଛାଦ ଜ୍ଞାନମାତ୍ମନି ଜ୍ଞାନମାତ୍ମନି ମହତି ନିୟଚ୍ଛେଦ ତତ୍ ୟଚ୍ଛେତ୍ ଶାନ୍ତ ଆତ୍ମନି। ଅର୍ଥାତ୍ ବିବେକୀ ପୁରୁଷକୁ ବାଣୀ ଆଦି ଇନ୍ଦ୍ରିୟକୁ ମନରେ ଲୀନ କର। ୟଚ୍ଛେଦ ବାଙ୍ଗ ମନସି ଆତ୍ମନି, ଏ ବାଣୀକୁ ମନରେ ଲୀନ ଆଉ ମନକୁ ବୁଦ୍ଧିରେ କର। ଜ୍ଞାନ ଆତ୍ମନି ମାନେ ବୁଦ୍ଧି, ବୁଦ୍ଧିକୁ ମହତତ୍ଵରେ କର, ସମଷ୍ଟି ବୁଦ୍ଧି ହେଇଗଲା। ବର୍ତ୍ତମାନ ଜମ୍ପ କରିଦେଲେ ସେ। ବୁଦ୍ଧିକୁ ମହତତ୍ଵରେ, ସମଷ୍ଟି ବୁଦ୍ଧିରେ କର। ମହତ, ଫିର ମହତତ୍ଵକୁ ନିର୍ବିଶେଷ ନିର୍ବିକାର ସର୍ବବୁଦ୍ଧିର ସାକ୍ଷୀ ଶାନ୍ତ ଆତ୍ମାରେ ଲୀନ କର। ଏଇଟା ହେଲା ନିଦିଧ୍ୟାସନର ମେଥଡ। ପୁରା ସବୁ ଛାଡ଼, ବର୍ତ୍ତମାନ ହେଇଗଲା, ବହି ବି ଛାଡ଼ି ଦିଅ, ଚିନ୍ତନ କର, ଧ୍ୟାନ କର। ଇଏ ଏମିତି ଯେତେବେଳେ କରିବ, ଇଏ ହଉଛି SJD, ଶାସ୍ତ୍ରୀୟ ଜୀବ ଦ୍ୱୈତ। ତ ଇଏ ଶାସ୍ତ୍ରୀୟ ଜୀବ ଦ୍ୱୈତ ତମକୁ କଣ କରିବ? SJD will help you to reach there. ଆଉ ସେ SJD ନିଜେ ନିଜେ ପଳେଇ ଆସିବ। ଯେମିତି ପୋଲ ୱେଟରେ ଆପଣ ଉପରକୁ ଚଢିଲେ, ପହଞ୍ଚିଲା ପରେ ପଳେଇ ଆସିଲା, ହେଲା, ଫାଇନ୍। ଆଣ୍ଡ ସେ ଯାହା ହଉ, ଆପଣମାନେ କାଲି ଭଜନ ଯିଏ ଯେଉଁମାନେ ଗାଇବେ,